Hello dear students, welcome back to my channel School ଶିକ୍ଷା। ପିଲାମାନେ, ୟା ଆଗରୁ ଆମେ ଦଶମ ଶ୍ରେଣୀର ଯୋଉ ପ୍ରଥମ ଅନୁଶୀଳନୀ ଅଛି, ଅନୁଶୀଳନୀ 1 ଏ, ତାର 1, 2, 3, 4 କରିଥିଲେ। ବର୍ତ୍ତମାନ ଆମେ 5 ନମ୍ବରଟି ଦେଖିବା। ଦେଖନ୍ତୁ, 5 ନମ୍ବରଟି କଣ ଦେଇଛି ପିଲେ ନା, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ଏ ଯୋଉ ସହ ସମୀକରଣ ଦିଟା ଅଛି, ଆର ସମାଧାନ କରିବା ପାଇଁ କହିଛି। ତ ପ୍ରଥମେ ଆମେ ଏହାର ପଏଣ୍ଟ ଆଣିବା। ପଏଣ୍ଟ ଆଣିଲେ ଏଠି ଆମେ ଆପ୍ଲାଏ କରିବା। ଯେମିତି ଦେଖିପାରୁଥିବେ, ଏଠି x plus y minus 4 is equal to 0 ଦେଇଛି ପିଲାମାନେ। ତ x plus y minus 4 is equal to 0। ତ ଚାଲନ୍ତୁ, x ଟା ଏଠି ରଖିଦିଅନ୍ତୁ। ତାପରେ ମୁଁ ଏଠି ଯୋଉ ଯେତିକି ନମ୍ବର ଅଛି, ସବୁ ଗୁଡାକ ମୁଁ ସେପଟ ନେଇକି ଦେଖିବି। କେମିତି ନା ପିଲେ ନା, ଚାରିଟା ସେପଟେ ଗଲେ ପ୍ଲସ୍ 4 ହବ, y ଟା ସେପଟେ ଗଲେ ଏପଟେ ପ୍ଲସ୍ ଅଛି, ସେପଟେ କଣ ହବ ନା ମାଇନସ୍ ହେଇଯିବ। ବୁଝିପାରୁଛନ୍ତି ଆପଣମାନେ? ତ ଏଠି ମୁଁ କଣ ପୁଣି ଆପ୍ଲାଏ ଦେଖିବା। ଏଠି ଏକ୍ସ ୱାଇ ର ଭ୍ୟାଲ୍ୟୁ ଆମେ ପକେଇକି ଦେଖିବା କୋଉଠି କଣ ହଉଛି। Y ଟା ଯଦି ଏ ଜାଗାରେ ଆମେ ଦେଖ, y ଟା ଯଦି ଏଠି 4 ପକେଇଦେଲି, ଆମେ ଆମର ସୁବିଧା ଅନୁସାରେ କରିବା। ତ x ଟା କେତେ ହଉଛି ପିଲାମାନେ? x ଟା 0 ହେଇଯିବ। 0 ହଉଛି କି ନାହିଁ? 4 ପକେଇଦେଲେ 0 ହେଇଯିବ। ଠିକ ସେଇଭଳି y ଟା ଯେତେବେଳେ ମୁଁ 2 ପକେଇଦେବି, କଣ ହବ ନା 4 ରୁ ମାଇନସ୍ 2 ଗଲେ 2 ହବ। ଏଇଟା ହେଇଯିବ ନା? କେବଳ ଦୁଇଟି ପଏଣ୍ଟ ଆମକୁ ଦରକାର। ଆମେ ଯାହା ବି ପକେଇ ପାରିବା, ଯେମିତି ବି କରିପାରିବା। ତ ପଏଣ୍ଟ କଣ ଆସିଲା ଏଠି? ପଏଣ୍ଟ ଆସିଲା ଆମର ପଏଣ୍ଟ 1 ରେ କଣ ନା 0 4, ଆଉ ଗୋଟେ ପଏଣ୍ଟ 2 ରେ କଣ ଆସିଲା ପିଲେ ନା 2 2 ହେଲା। ଏଟା ଏଠି ଇନପୁଟ କଲା ବେଳେ, ଆମେ ପ୍ରୟୋଗ କଲା ବେଳେ ଆମେ ଆରାମରେ ଜାଣିପାରିବା। ଠିକ ସେମିତି x minus y is equal to 0। ଆଉ ଗୋଟେ ଦେଖ, x minus y is equal to 0 ଦେଇଛି। ଦେଖ ପିଲାମାନେ, x ଟା ଏପଟେ ଥାଉ, y ଟା ସେପଟେ ଗଲେ x is equal to y ହେଇଗଲା। ହେଲା? ତ x is equal to y ହେଲେ x by y, x ଟା ଆମେ କେତେ ନବା ପିଲେ? ଯାହା ବି ନେବେ, 1 ନେଇଯିବ। Y ଟା କଣ 1 ହଉଛି? X ଟା 1 ହେଲେ x ସହିତ ଇଏ ସମାନ ନାଇଁ କି? X ସହିତ ସମାନ, ସାଙ୍ଗ ସଙ୍ଗାତ। ତ x ଯାହା ବହନ କରିବ, y ଟା ତାହା ବହନ କରିବ। ଠିକ ସେମିତି ଆମେ 0 ନେଲେ 0 ହବ, -1 ନେଲେ -1 ହବ, ଯାହା ବି ନେଲେ ହବ। X ଟା 2 ନେଲେ y ଟା ବି -2, y ଟା ହେଲେ 2 ହବ। ଯଦି y ଟା 2 ନେଲେ x ଟା 2 ହବ। ହେଲା? ତ ଏ ଦିଟା ସମାନ ଯେହେତୁ, x ରେ ଯାହା ନବା ତ y ରେ ସେ ଜିନିଷଟା ହେଇଯିବ। ତ ଆର ପଏଣ୍ଟ କଣ ଆସିଲା? ଆର ପଏଣ୍ଟ ଆସିଲା, ପଏଣ୍ଟ 1 ରେ କଣ ଆସିଲା ଦେଖିପାରୁଥିବେ, ଏଠି 1 1 ଆସିଲା x y। ଏଠି ପଏଣ୍ଟ 2, ଏଇଟା ହଉଛି ପଏଣ୍ଟ 2, ପଏଣ୍ଟ 2 ଟା କଣ 2 2 ଆସିଲା। ଚାଲନ୍ତୁ, ଆମେ ବର୍ତ୍ତମାନ ଲେଖଚିତ୍ରରେ ଆର ପ୍ରୟୋଗ କରିବା। କେମିତି ଲେଖଚିତ୍ରରେ ପ୍ରୟୋଗ କରିବା? ପଏଣ୍ଟ 1 ଟା ୟାକୁ ଯଦି ଦେଖନ୍ତୁ, ଏଠି ହଉଛି ଆମର x, ଏପଟେ ଲେଖିବେ, ହେଲା? ଏପଟେ x ଡ୍ୟାସ୍, ଏପଟେ y, y dash ଲେଖିବେ। ହେଲା ପିଲାମାନେ? ଏଇଟା ଆମର କଣ କରୁଛି ନା ସବୁ ମିଶାଣ ଚିହ୍ନ ଏପଟେ ରହିବ, ଏପଟେ ଫେଡାଣ ରହିବ। ସେମିତି y ର ମିଶାଣ ରହିବ, ଏପଟେ ଫେଡାଣ ରହିବ। ଚାଲନ୍ତୁ, ପଏଣ୍ଟ 1 ଟା କହିବା। ପଏଣ୍ଟ 1 ଟା କରିଲା କଣ? X ଟା 0 ଆଉ y ଟା 4। X ଟା 0 ପିଲାମାନେ, 0 ମାନେ ଏଠି ସମସ୍ତଙ୍କର 0, ଏଠୁ ପଏଣ୍ଟ ଷ୍ଟାର୍ଟ ହବ। ଏପଟେ 1 2 3 4, ଏପଟେ 1 2 3 4, ଏପଟେ 1 2 3 4, ଏପଟେ 1 2 3 4। ହେଲା? ତ x ଟା 0 ଆଉ y ଟା କଣ ପିଲେ? Y ଟା ହେଲା ଆମର 4। 4 ମାନେ ମିଶାଣ 4 ଅଛି। ତ ଏପଟେ ଯିବ 1 2 3 4, ଏଇ ଜାଗାଟାରେ ରହିଲା। ବୁଝା ପଡୁଛି? ତ ଏଇ ଚାରିପଟେ ମୁଁ ଗୋଲ କଲି ଜଣା ପଡିବା ପାଇଁ ବୋଲି। ହେଲା? 0 ଆଉ 4। ସେମିତି ଆଉ ଗୋଟେ ପଏଣ୍ଟ 2 2, x ଟା ମିଶାଣ 2, ମିଶାଣ ପଟେ ଆସିଲା 1 ଆଉ 2, ହେଲା ଏପଟେ। ତାପରେ y ଟା 1 2, ଏ 2 ଏ 2 ର ଦେଖନ୍ତୁ, ଏଠି ମିଶିଲେ ଏଇ ଦି ଜଣ ଯାକ ଜଣା ପଡୁଛି କି ନାଇଁ ପିଲେ? କେତେ ସହଜ, ଏଠି ମିଶିଗଲେ। ତ ଆକୁ ଆମେ ଗୋଟେ ରେଖା ଟାଣିବା। ରେଖା ଟାଣିକି ଜଣେଇଦବା ଏମାନେ କେମିତି ଲାଇନରେ ରହିବେ। ଦେଖିପାରୁଥିବେ ଏଠି କଣ ରେଖାଟି ଟାଣିକି ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି କଣ ହଉଛି। ଚାଲନ୍ତୁ। ତ ଦେଖନ୍ତୁ, ଲାଇନଟା ଆମର ଏଇ ଟାଇପର ହେଇଗଲା। କୋଉ ଟାଇପର ହେଲା ପିଲାମାନେ? ତ ଲାଇନଟା କୋଉ ଟାଇପର ହେଇଗଲା ଦେଖ, ଲାଇନଟା ଏମିତି ଆସିଲା, ହେଲା?
କେମିତି କଣ ଆସିଲା ନା ଏପଟରୁ ସିଧା ଏପଟେ ସିଧା ଆସିଲା। ତ ଠିକ ସେମିତି ଆମେ ପଏଣ୍ଟ ଟୁ ଟା ଦେଖିବା। ପଏଣ୍ଟ ଟୁ ରେ ଦେଖିଲେ କଣ 2 2 ହଉଛି। ପଏଣ୍ଟ ଟୁ ରେ ଦେଖନ୍ତୁ, 1 2, ଏପଟେ 2 ଆସିଲା, ଏପଟେ 2 ଆସିଲା, ହେଲା। ତ ଏ ଦିଟାର ଆମର ହେଇଗଲା, ହେଲା ନା ନାଇଁ ପିଲେ? ତ ଏବେ 2 ନମ୍ବରଟା ଦେଖିବା। ଏଇଟା ପ୍ରଥମଟା ହେଇଗଲା ପିଲେ, ପ୍ରଥମଟା ହେଲା। ତାପରେ 2 ନମ୍ବରକୁ ଯିବା। 2 ନମ୍ବର ଏଠି କଣ ଦେଇଛି ଦେଖିପାରୁଥିବେ। 2 ନମ୍ବରଟା 0.11 ଆଉ 0.22। ତ 11 ଯେତେବେଳେ ଯିବା, ପଏଣ୍ଟ ଦେଖ ଏକ୍ସ ୱାଇ, ତ ଏଇଟା 1, ଏକ୍ସ ଟା ୱାଇ ଟା 1। ତ ଏଠିକି ଆସିଲା ଆମର ଏକ୍ସ ଆଉ ୱାଇ ଦିଟା ଯାକ, ବୁଝିଲା? ଏଠି ଆମର ତ ଆର ଚାରିପଟେ ଜାଣିବା ପାଇଁ ବୋଲି ମୁଁ ରାଉଣ୍ଡ ଗୋଟେ କରିଦଉଛି ନା, ଜଣା ପଡିବ ନାହିଁ ନଚେତ। ତ ଆର ଚାରିପଟେ ଜାଣିବା ପାଇଁ ରାଉଣ୍ଡ ଗୋଟେ କରିଦେବି, ଛୋଟ ରାଉଣ୍ଡଟି, ବେଶୀ ବଡ ନାହିଁ, ହେଲା। ତାପରେ 2 2 ଆସିଲା। 2 2 ମାନେ ଏଇଠିକି ହିଁ କନେକ୍ସନ ହଉଛି ନା, ସେଇଠିକି ହଉଛି କି ନାଇଁ ପିଲେ? ତ ଆମେ କଣ କରିବା, ଗୋଟେ ରେଖାଟି ଏ ଦୁଇଟା ମଝିରେ ଟାଣିଦବା। କୋଉ ଦୁଇଟା ମଧ୍ୟରେ? ଯେମିତିକି ହେଲା ପିଲେ, ଏ ଦିଟା ମଧ୍ୟରେ ଆମର ରେଖାଟି ହବ, ବୁଝା ପଡିଲା? ଏଇଭଳି ଆମର ଆଉ ଗୋଟେ ରେଖାଟି ହବ। ଠିକ ସେମିତି ଯିବା, ଆପଣମାନେ ଏଇଟା କରିବେ ଖାତାରେ, ବହୁତ ବଢିଆ ହବ, ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ତାପରେ ଆମେ 2 ନମ୍ବରଟାକୁ ଯିବା, ଦେଖିବା। 2 ନମ୍ବରରେ କଣ ଦେଇଛି ପିଲେ? 2 ନମ୍ବରଟା ଦେଇଛି x minus y is equal to 0 ଆଉ x plus y minus 2 is equal to 0। ଯୋଉ x minus y is equal to 0, ଏଠି କଣ ଅଛି ଆମର? ଚାଲନ୍ତୁ, x y ଟା ସେପଟେ ଗଲେ କଣ ହବ? Y, x ଟା y ହେଇଯିବ। ତ ଯଦି ଆମେ x y ର ଯଦି ପଏଣ୍ଟ ଗୁଡାକର ନମ୍ବର ଦେଖିବା ପାଇଁ ଚେଷ୍ଟା କରିବା, କଣ ହବ ପିଲାମାନେ? Y ଯଦି ଆମେ 0 ପକେଇଲେ ଏଟା 0 ହବ, ଏଟା 1 ପକେଇଲେ ଏଟା 1 ହବ, ଏଟା 2 ପକେଇଲେ ଏଟା 2 ହବ। ଆମେ ଅସଂଖ୍ୟ କରିପାରିବା, ଯେହେତୁ ଆମକୁ ଦୁଇ ଦୁଇଟି ପଏଣ୍ଟ କରିବା ପାଇଁ କହିଛି, ତ ଆପଣମାନେ ଦୁଇ ଦୁଇଟି କରିବେ। ଏଟା 3 ପକେଇଲେ ଏଟା 3 ହବ, ବୁଝା ପଡିଲା? ଆମେ ଅସଂଖ୍ୟ ଏମିତି କାଢି ପାରିବା। ତ ପଏଣ୍ଟ ୱାନ୍ ଟା କଣ ହେଲା? 0 0 ନ ନେଇକି ମୁଁ ଏ ଦିଟା ନେଇଯାଉଛି, 1 1 2 2। ପଏଣ୍ଟ ୱାନ୍ ଟା ଲେଖିବେ 1 1, ପଏଣ୍ଟ ଟୁ ଟା ମୁଁ ଲେଖି ଦଉଛି କଣ? 2 2, ଯାହା ବି ନେଲେ ହବ ପିଲାମାନେ। ତାପରେ x plus y minus 2 ର ଦେଖେ, x plus y minus 2 is equal to 0 ର ହେଲା ପିଲେ, y ଟା ଏଠି ରଖିଦେଲି ମୁଁ, ଦୁଇଟା ଏପଟେ ଗଲେ ପ୍ଲସ୍ 2, x ଟା ଏପଟେ ଆଇଲେ ମାଇନସ୍ x ହେଇଗଲା। ଚାଲନ୍ତୁ x y ର ପଏଣ୍ଟ କାଢିବା, ଦେଖିବା କଣ ଆସୁଛି ନା ପିଲେ। ଏଠି ଆମେ x ଟା 0 ଯଦି ପକେଇଲେ y ଟା କେତେ ହଉଛି ପିଲାମାନେ? 2 ହେଇଯାଉଛି। X ଟା ଯଦି 1 ପକେଇଲେ କଣ ହଉଛି? Y ଟା 1 ହଉଛି। ପ୍ରାୟତଃ ଆମେ ଛୋଟ ଛୋଟ ଜିନିଷ ନେଲେ କଣ ମାନେ ପାଖରେ ପାଖରେ କାମଟା ସହଜରେ ହେଇଯିବ। ତ ପଏଣ୍ଟ ୱାନ୍ କେତେ ଆସିଲା? 0 2, ନଚେତ ଯାହା ବି ନେଇପାରିବା। ପଏଣ୍ଟ ଟୁ ଟା 1 ଆଉ 1 ଆସିଲା, ହେଲା। ତ ପ୍ରଥମ ପଏଣ୍ଟ ଗୁଡା କରିବା 1 1 2 2। ତ 1 x ର ଯଦି 1 ଆସିଲା ଏପଟେ, ସେପଟେ x y ର 1 ଆସିଲା, ତ ଦିଟାର ସନ୍ଧିଟା କୋଉଟା ପିଲେ? ଦିଟାର ସନ୍ଧିଟା ଏଇଟା। ଆର ଚାରିପଟେ ମୁଁ ଶୂନଟି କଲି ଜାଣିବା ପାଇଁ, ହେଲା। ତାପରେ ପଏଣ୍ଟ ଟୁ ରେ କଣ? 2 2, ଏଇଟା 2 ଆସିଲା x କୁ, y କୁ, y ର 2, 2 2 ର ସନ୍ଧିଟା କୋଉଟା ଏଇଟା? ଆର ଚାରିପଟେ ମୁଁ ଗୋଟେ ରାଉଣ୍ଡ କରିଦେଲି, ହେଲା। ତାପରେ କଣ ହବ ଆମର? ତାପରେ ଆକୁ ନେଇକି ଆମେ ଗୋଟେ ଗାରଟି ଆମେ ଏଠି ଟାଣି ପାରିବା। ଦେଖନ୍ତୁ, ଏଟା ଟିକେ ଏପଟ ସେପଟ ହେଇଗଲା, କିଛି ଅସୁବିଧା ନାହିଁ ପିଲେ। ସ୍କେଲରେ ଟାଣିବାକୁ ପଡିବ, ଆପଣମାନେ ସ୍କେଲରେ ଟାଣିବେ ଏଠି ନା, ଯେମିତି ଦିଟା ପଏଣ୍ଟକୁ ଛୁଇଁବାର ଅଛି, ଦିଟା ପଏଣ୍ଟକୁ ନ ଛୁଇଁଲେ ଏପଟ ସେପଟ ହେଇଯିବ। ବୁଝା ପଡିଲା? ଦେଖନ୍ତୁ, ଆରେ ୟାର, ଏଟା ଟିକେ ଏପଟ ସେପଟ ହଉଛି ପିଲେ। ମୁଁ ଆପଣଙ୍କ ପାଇଁ ବହୁତ ପରିଶ୍ରମ କରୁଛି। ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି, ହେଲା। ତାପରେ ଦେଖନ୍ତୁ, ଏଟା ହେଇଗଲା ପ୍ରଥମଟା। ତାପରେ ଦ୍ୱିତୀୟଟା ଏଠିକି ଆମର କଣ ଆସିଲା ପିଲାମାନେ? ଦ୍ୱିତୀୟଟା ଏଠି ଦେଇଛି ପଏଣ୍ଟ ୱାନ୍ ଟା 0 2, ପଏଣ୍ଟ ୱାନ୍ ରେ x 0 y 2। X ଟା କଣ?
X ଟା 0 ମାନେ ଏଇଠି ରହିଲା, y ଟା 2, y ଟା 2 ବୋଲେ ପ୍ଲସ୍ 2 ଏପଟେ ଆସିଲା। ତ ଆର ଚାରିପଟେ ମୁଁ କଣ ଆର ଚାରିପଟେ କରିଦେଲି ଘରଟି, ହେଲା, ମାନେ ଏଇ ଭିତରେ ରହିବ। ତାପରେ P2 ଟା x 1 y 1, x ଟା 1 ହବ, y ଟା 1 ହବ ଏଠିକି। ତ କଣ ହବ? ତାପରେ ଗୋଟେ ରେଖାଟି ଏ ଭିତର ଦେଇକି ଯିବ। କୋଉ ଭିତର ଦେଇକି ଯିବ ପିଲାମାନେ? ଦେଖିପାରୁଥିବେ, ଏ ଭିତର ଦେଇକି। ତ ମୁଁ ଆକୁ କଣ କଲି, ଆପଣମାନେ ସ୍କେଲରେ କରିଲେ ବହୁତ ସୁନ୍ଦର ହବ, ହେଲା। ଦେଖନ୍ତୁ, ବୁଝା ପଡିଗଲା? ଏଇଭଳିଆ ଭାବେ ଆପଣମାନେ ଚିତ୍ରଟି କରିବେ। ତ ଆର ନାମ ଆର ପଏଣ୍ଟ ଆସିଲା ଏଠି ଯୋଉ ହେଇଗଲା, ଦିଟା ମିଶିଲା, କୋଉଠି ମିଶିଲା? ଦି ଜଣ ଯାକ ମିଶିଲେ, ଏଠି ମିଶିଲେ। ତ ଆର ନାମଟା ଆମର ଦବ ପଏଣ୍ଟଟା ଏଠି ଯୋଉ ନୂଆ ପଏଣ୍ଟ ହେଲେ, ପଏଣ୍ଟଟା କୋଉଠି ହେଲା ପିଲେ? ଏକ୍ସ ର 1, ୱାଇ ର 1, 1 1 ହେଲା। ତ ୟାର ପୂର୍ବରେ ବି ମୁଁ ଆପଣଙ୍କୁ କହିନଥିଲି, ଯେମିତି ଦି ଜଣ ଯାକ କୋଉଠି ମିଶିଲେ? 1 2, ଏକ୍ସ ଟା 2ରେ ମିଶିଲା, ୱାଇ ଟା 2ରେ ମିଶିଲେ। ତ ଆର ପଏଣ୍ଟଟା କଣ ହବ? 2 2। ବୁଝା ପଡିଲା? ଏଭଳି କରିବେ। ତାପରେ ଦେଖନ୍ତୁ, x plus y equal to 0 minus x, ଏଇଟା ଯଦି ଆକୁ ଯଦି ଆମେ ଦେଖିବା ତ କଣ ହବ? X ଟା ଏପଟେ ରହିଲେ, y ଟା ସେପଟେ ଗଲେ ମାଇନସ y ହେଇଗଲା। ତ x ଆଉ y ର ଭ୍ୟାଲୁ ଆମେ ଚାଲନ୍ତୁ ପୁଟ୍ କରିବା। X ଆଉ y ର ଭ୍ୟାଲୁ ପୁଟ୍ କଲେ କଣ ହଉଛି ପିଲାମାନେ? ଏଠି ମୁଁ ଯଦି x ଟା 0 ନେବି, y ଟା ବି 0 ହେଇଯାଉଛି। ଆଉ ଯଦି x ଟା ଏଠି -1 ନେବି, ତ y ଟା +1 ହେଇଯାଉଛି। ଏମିତି ହଉଛି କି ନାଇଁ ପିଲେ? ଏମିତି ହଉଛି। ତ ପଏଣ୍ଟଟା କଣ ଆସିଲା ଆମର? ପଏଣ୍ଟ 1 ଟା ଏଠି ଆସିଗଲା ନା 0 0, ଆଉ ଗୋଟେ ପଏଣ୍ଟ 2 ଟା ଆସିଲା କଣ? ପଏଣ୍ଟ 2 ଟା -1 +1। ଠିକ ସେମିତି ୟାକୁ ଯଦି ଆମେ ଦେଖିବା, minus x plus y minus 2 is equal to 0 ହେଲା। ମାଇନସ x ଏପଟେ ଥାଉ, ସେପଟେ ଏଇ ଦିଟା ନେଇଗଲେ କଣ ହବ? 2 ମାଇନସ y। ଆପଣ ଏପଟେ x ରଖିପାରିବେ, y ବି ରଖିପାରିବେ। ତାପରେ ଖାଲି x ଟା କଣ ହବ ପିଲାମାନେ? Y minus 2 ହବ। ତ ଏଠି x ଆଉ y ରେ କଣ ହଉଛି ପିଲେ? ଦେଖନ୍ତୁ, x ଆଉ y ରେ x ଟା ଯଦି ଆମେ 0 ପକେଇବା, ସରି, ଏପଟର ପକେଇ ଦିଅନ୍ତୁ, y ଟା ଯେତେବେଳେ ମୁଁ 2 ପକେଇଦେବି, x ଟା 0 ହେଇଯାଉଛି, ହଉଛି କି ନାହିଁ? ଯଦି y ଟା 1 ପକେଇଦେବି, x ଟା କଣ ହଉଛି? -1 ହେଇଯାଉଛି। ଏଠୁ ଆମର ଦିଟା ପଏଣ୍ଟ ଆସିଲା। ସେ ପଏଣ୍ଟର ନାମ କଣ କଣ ନା P1 ଦେଇଦବା 0 2, ଆଉ ଗୋଟେ ପଏଣ୍ଟ 2 ଦେଇଦବା -1 +1 ହେଲା। ଚାଲନ୍ତୁ ଏ ପଏଣ୍ଟର ଆଗରେ ଆମେ କାମଟା କରିଦବା। ଏ ପଏଣ୍ଟର କାମ କଲେ କଣ? ପଏଣ୍ଟ 1 0 0, ମାନେ ଏ ଭିତରେ ହିଁ ରହିଗଲା, ଏ ଭିତରେ x 0 y 0। ସେମିତି ପଏଣ୍ଟ 2 ଟା -1, x ର -1 ମାନେ ଏପଟେ ଆସିବ -1 x, y ଟା ପ୍ଲସ୍, y ଟା ପ୍ଲସ୍ କଣ ଏପଟେ ପ୍ଲସ୍, ଏଟା ପ୍ଲସ୍ ଟା, ଏଟା ମାଇନସ ଟା, ଏଟା x ର ମାଇନସ, ଏଟା x ର ପ୍ଲସ୍ ହେଲା। ପିଲାମାନେ, କଣ ମୁଁ କହିଥିଲି? -1, ତ ମାଇନସ ହେଲେ ଏପଟା 1 ଆସିଲା। ତାପରେ y ଟା +1, +1 ବୋଲେ ଏପଟା ଆସିବ, ମାଇନସ ହେଲେ ଏପଟା ଆସିଥାନ୍ତା। ତ ଏ ଦିଟାର ସନ୍ଧିଟା ହଉଛି ଏ ଜାଗାଟା। ଚାଲନ୍ତୁ ଏଠି ଆମେ ଗୋଟେ ରେଖାଟି ଟାଣିବା। ଏଠି ଯେତେବେଳେ ରେଖାଟି ଟାଣିବେ, ଦେଖନ୍ତୁ କେମିତି ଟଣା ହଉଛି। ଆପଣ ଦେଖିକି ଜାଣିପାରିବେ, ବହୁତ ସହଜ ଜିନିଷଟା, କିଛି ବି କଷ୍ଟ ନାହିଁ। ହେଲା, ଏମିତି ହଉଛି ରେଖାଟି। ବୁଝିଲେ ପିଲାମାନେ? ମୁଁ ଆକୁ ଆଉ ଟିକେ ବଢେଇ ଦଉଛି, ବଢେଇଲେ ସୁନ୍ଦର ରହିବ। ହେଲା ପିଲେ? ତାପରେ ଏଠି ଦେଖନ୍ତୁ, ଏ ଜାଗାରେ ଆମର କଣ ହଉଛି? ପଏଣ୍ଟ 1 ଟା x 0 y 2, x ଟା 0, x 0 ହଉ y 0 ହଉ, ସେ ମଝିରେ ହିଁ ରହିବ। Y ଟା 2 ବୋଲେ ମିଶାଣ 2 ଏପଟେ ଆସିଲା। ତ ଏ ଜାଗା ଚାରିପଟେ କରିଦେଲି, ହେଲା। ତାପରେ ପଏଣ୍ଟ 2 ଟା -1 +1, -1 ମାନେ ଏପଟେ ଆସିଲା, +1 ବୋଲେ ଏପଟେ ଆସିଲା ଏ ଜାଗାରେ। ତ ଆକୁ ଆଉ ଆକୁ ନେଇକି ଗୋଟେ ଗାରଟି ଟାଣିବା। ଦେଖନ୍ତୁ ମୁଁ କେମିତି ଗାର ଟାଣୁଛି। ପ୍ରଥମେ ଏଠି ମୁଁ ଗୋଟେ ସେପ୍ ନେବାକୁ ପଡିବ, ବିନା ସେପ୍ରେ କିଛି ହବନି। ତ ସେପ୍ ନେଇଗଲା ପରେ ଏ ସନ୍ଧ୍ୟାରେ ରଖିଲି, ତାପରେ ଟାଣିଦେଲି। ହେଲା ପିଲାମାନେ? ତ ୟାକୁ ମୁଁ ବଢେଇବି ପୁଣି, ନ ବଢେଇଲେ ସୁନ୍ଦର ହବ କି? କେବେ ବି ସୁନ୍ଦର ନାହିଁ। ହେଲା। ତ ଏ ଦିଟା କୋଉଠି ମିଶିଲା ଦେଖିବେ, ଏ ଦିଟା ମିଶିଲା ଯୋଉଠି, ସେଠି ଗୋଟେ ନୂଆ ପଏଣ୍ଟ ଏଠି ଆସିଲା। ସେ ପଏଣ୍ଟର ନାମଟା କଣ ହେଲା ନା x ଟା ଆମର -1, y ଟା +1, ମାନେ -1 ଆଉ +1 ଆସିଲା। ବୁଝା ପଡିଗଲା? ଚାଲନ୍ତୁ ପୁଣି ଆମେ 4 ନମ୍ବରକୁ ଯିବା। 4 ନମ୍ବର ଦେଖନ୍ତୁ, ସେଇ 5 ହିଁ 4 ନମ୍ବର।
ଲେଖଚିତ୍ର ଅଙ୍କନ କରି ସେ ସେମ୍ଟା ଆଉ ପଢିବା ଦରକାର ନାହିଁ। ଏଠି କଣ କରିଲେ ପିଲାମାନେ? 4 ନମ୍ବର ଏ ଜାଗାରେ ଆସିଲା, ୱାଇଟା ଏପଟେ ରଖିଲା ପରେ 3ଟା ସେପଟେ ଗଲେ 3 ମାଇନସ 2x ହଉଛି, ହେଲା। ତ ଯେତେବେଳେ ଆମେ ଆର ପଏଣ୍ଟ ଦିଟା କାଢିବା x Bai y, ତ x ର ଜାଗାରେ କେତେ ପକେଇବା? x ର ଜାଗାରେ 0 ଯଦି ପଡିବ, ତାହେଲେ y ଟା କେତେ ହବ ପିଲାମାନେ? Y ଟା 3 ହବ। x ଟା ଯେତେବେଳେ ଆମେ 1 ପକେଇବା, y ଟା କେତେବେଳେ ହଉଛି ନା 1 ହଉଛି। ତ ପଏଣ୍ଟ ଦିଟା କଣ ଆସିଲା? ପଏଣ୍ଟ 1 ଟା ଆସିଲା ଆମର 0 3, ପଏଣ୍ଟ 2 ଟା କଣ ଆସିଲା ପିଲେ ନା 1 1। ଚାଲନ୍ତୁ ପ୍ରଥମେ ଆର ସାରିଦବା, ତାପରେ ଆଉ କୁଆଡେ ଯିବା। ପଏଣ୍ଟ 1 ଟା x 0 y 3, x 0 y 3, y ଟା ମାନେ ମିଶ୍ରଣ ଏପଟେ ହେଲା, ଏପଟେ ମିଶ୍ରଣଟା ରହୁଛି। ଏଇଟା ନିଶ୍ଚୟ କରିବ, ଏଇଟା ବହୁତ ଦରକାର ପିଲାମାନେ। ଏକ୍ସ ଡ୍ୟାସ୍ ନାଇଁ ୱାଇ ଡ୍ୟାସ୍। ତ 0 3 କଣ ହେଲା? 0 ଆଉ 3, 1 2 3, ଏ ଚାରିପଟେ ମୁଁ ଗୋଲଡ ବୁଲେଇଲି, ମାନେ ଏ ଭିତର ପଟେ ଦେଇଯିବ। ତାପରେ P2 ଟା 1 1, 1 x 1 x, ଏଇ ଦିଟା ଭିତରେ ଦେଇକି ଗଲା। ଚାଲନ୍ତୁ ଆର ମୁଁ ଗୋଟେ ସେପଟେ କାଟି ଦଉଛି, ଗାଡ଼ି ଟାଣିବାକୁ ପଡିବ ନା। ହେଲା, ତ ଯେହେତୁ ଆଉ ଟିକେ ଇଏ ହେଇଗଲା, ତ ମୁଁ ହେଲା ପିଲାମାନେ, ତ ଠିକ ଦେଖିପାରୁଥିବେ। ତାପରେ ଆଉ ଗୋଟେ ସମୀକରଣ ଆମର ଏଠି ଦେଇଛି କଣ ନା x plus y minus 2। ସେମିତି ଏଇଟା x plus y minus 2 is equal to 0 ହେଇଗଲେ କଣ ହଉଛି ୟାର? ଏଇଟା y ଟା କେତେ ଆସୁଛି? Y is equal to 2 minus x ହେଇଯାଉଛି, 2 ମାଇନସ୍ x ହଉଛି କି ନାହିଁ? ତ ପଏଣ୍ଟ ଯେତେବେଳେ ଆମେ ଏଠି ପକେଇବା, x ଆଉ y ର ଭ୍ୟାଲ୍ୟୁ ପକେଇଲେ କଣ ହଉଛି ପିଲାମାନେ? x ଟା ଯେତେବେଳେ 0 ପକେଇ ଦଉଛି ଏ ଜାଗାରେ ମୁଁ, y ଟା 2 ପଳେଇ ଆସୁଛି। ତାପରେ x ଯେତେବେଳେ 1 ପକଉଛି, y ଟା 1 ପଳେଇ ଆସୁଛି। ତ ପଏଣ୍ଟ ଗୁଟା କଣ ହେଲା? ପଏଣ୍ଟ 1 ଟା ହେଲା 0 2, ପଏଣ୍ଟ 2 ଟା ହେଲା ଆମର 1 ଆଉ 1। ତ ପଏଣ୍ଟ 1 ଟା 0 2 ମାନେ କଣ? ପଏଣ୍ଟ 1 ଟା x 0, y ଟା ପ୍ଲସ 2, 1 ଆଉ 2 ଏ ଜାଗାରେ ଆସିଲା। ଦେଖ, ଏ ଜାଗାରେ ଆସୁଛି। ତ ମୁଁ ଏଠି ଗୋଟେ ରାଉଣ୍ଡ ବୁଲେଇଦେଲି, ହେଲା। ତାପରେ ଆମର P2 ଟା 1 1, 1 ଆଉ 1 ୟାକୁ ଧରିକି ଆସିଲା। ତ ଠିକ ସେମିତି ଏ ଭିତରେ ପଡୁଛି, ତ ସିଧା ଏଇଟା ପଳେଇ ଆସୁଛି, ସିଧା ଆସୁଛି କି ନାହିଁ ପିଲେ? ତ ନିର୍ଣ୍ଣୟ ସମାଧାନ x1 y1, ଏଇଟା କୋଉଠି ମିଶୁଛି? ମିଶିବ କୋଉଠି? ଦେଖ, ଏଇଟା ଆମର ଟିକେ ତଳକୁ ଯାଇଛି, ଏଇଟା ଟିକେ ତଳକୁ ଯାଇଛି ଗାରଟା, ଏଇଟା ମୋର ଉପରକୁ ଅଛି। ଯଦି ଏମିତି ଟାଣିବା ଏ ଜାଗାରେ କେମିତି କଣ ହଉଛି ପିଲାମାନେ ଦେଖନ୍ତୁ କେତେ ସୁନ୍ଦର। ଏଇଟା ଗୋଟେ ବହୁତ ଡିଫିକଲ୍ଟ ବି ଆପଣଙ୍କୁ ଲାଗିପାରିବ, ଜାଣିବାଟା ଟିକେ ମୁସ୍କିଲ ହେଉଛି, ହେଲା, କିନ୍ତୁ ଭଲ ଜିନିଷଟା ଏଇଟା। ଦେଖନ୍ତୁ, ଏଇଟା ଉପରକୁ ପଳେଇଲା, ପଳେଇଲା ନା ନାଇଁ ପିଲେ? ଏଇଟା ଉପରକୁ ଗଲାଣି। ତ ଯୋଉଠି ମିଶିଲା କଣ ଏଠି, ଏ ଯୋଉ ଜାଗାରେ ମିଶିଲା ପଏଣ୍ଟଟା ହଉଛି 1 1। ପଏଣ୍ଟଟା କଣ ହଉଛି? 1 ଏକ୍ସ ଆଉ ୱାଇ ଏକ୍ସ, ଏଇ ଦିଟାରେ ମିଶିଗଲା। ତ ଠିକ ସେମିତି 5 ନମ୍ବରକୁ ଯିବା ଚାଲନ୍ତୁ। 5 ନମ୍ବର କଣ ଦେଇଛି ଦେଖ। 5 ନମ୍ବର ଆମର ଆସୁଛି 3x plus y plus 2 is equal to 0 ହଉଛି। ଏଠି 3x ଟା କଣ ହବ? y ଟା ସେପଟେ ଗଲେ ମାଇନସ y minus 2 ହଉଛି, ହଁ କି ନାଇଁ ପିଲେ? ତ x ଟା ହଉଛି କଣ? ମାଇନସ y minus 2 Bai 3। ଯଦି x y ର ମୂଲ୍ୟ ଆମେ ଆଣିବା ପାଇଁ ଚେଷ୍ଟା କରିବା, ତାହେଲେ y ଟା 1 ପକେଇଲେ, y ଟା ଏଠି y ଟା 1 ପକେଇବୁ ବୋଲି କହିଲେ ମାଇନସ 1, x ଟା 1 ଆସୁଛି। ତାପରେ y ଟା ମାଇନସ 2 ପକେଇବୁ ବୋଲି କହିଲେ x ଟା 4 ଆସୁଛି। ତ ଆସିଗଲା କଣ? ପଏଣ୍ଟ 1 ଟା ଆସିଲା ଆମର। ପଏଣ୍ଟ 1 କଣ ଆସିଲା ପିଲାମାନେ? 1 ଆଉ ମାଇନସ 1। ପଏଣ୍ଟ 2 ଟା ଆସିଲା କଣ? 4 ଆଉ ମାଇନସ 2। ଚାଲନ୍ତୁ ଏଇଟା କରିଦବା ଆମେ। ପଏଣ୍ଟ x ଟା ଏପଟେ x ହଉଛି, ଜାଣିଛ ଆପଣ ମାନେ, x ଡ୍ୟାସ, ତାପରେ y, y dash. ତ ପ୍ଲସ 1 ମାଇନସ 1, x ଟା ପ୍ଲସ 1 ଏପଟେ, y ଟା ମାଇନସ 1 ମାନେ ତଳକୁ ଆସିବ। ତ ଏ ଭିତରେ ରହିବ ଆମର, ହେଲା। ଏ ଭିତରେ ରହିଲେ ଏ ଚାରିପଟେ ଆମେ ଗୋଲଡ ବୁଲେଇବା ଆମର ସୁବିଧା ପାଇଁ ବୋଲି, ହେଲା, ଯାହାକୁ ହଠାତ୍ ଦେଖିଲେ ଜଣା ପଡିଯିବ। P2 ଟା ପ୍ଲସ 4, 1 2 3 4, ପଏଣ୍ଟ 2 ଆସିଲା। କିନ୍ତୁ y ଟା କଣ ମାଇନସ 2 ରେ ଅଛି। ମାଇନସ 2 ରେ ମାନେ 1 2 ଏପଟେ ଏପଟକୁ ଏଇଟା ଚାରିଟା ଘର ଆସିଲେ ଏଇ ଜାଗାରେ ହଉଛି, ହେଲା। ଆର ଚାରିପଟେ ମୁଁ ଗୋଲ ବୁଲେଇଲି, ବୁଝା ପଡିଲା? ଚାଲନ୍ତୁ ପ୍ରଥମେ ମୁଁ ଆର ଲାଇନଟା ଟାଣି ଦଉଛି ଏ ଦିଟାକୁ ବେସ୍ କରିକି। ଏଇ ବିଷୟ ବେସ୍ କରିକି ଟାଣିଲେ କଣ ହଉଛି ପିଲାମାନେ ଦେଖ। ଟିକେ ଏପଟ ସେପଟ ହେଲେ କିଛି ଅସୁବିଧା ନାହିଁ। ମୁଁ ପୁଣି ଥରେ ତାକୁ ସମାନ କରିଦେବି। ଯେତେବେଳେ ପେପର ପେନରେ କରିବେ କିଛି ଭୁଲ ହବନି, ସ୍କେଲ ପକେଇକି ସେ ସ୍କେଲ ସାହାଯ୍ୟରେ ଆପଣମାନେ ଟାଣିଦେବେ। ଯେହେତୁ ମୁଁ କମ୍ପ୍ୟୁଟରରେ କରୁଛି, ସେଇଥିପାଇଁ ମୋର ଟିକେ ଟିକେ ଭୁଲ ହେଇଯାଉଛି। ହେଲା, ଦେଖନ୍ତୁ, ଏଇଟା ଆମର ଟିକେ ତଳକୁ ପଳେଇ ଆସିଲା, କିଛି ଅସୁବିଧା ନାହିଁ, ନେଇଯିବା। ହେଲା ପିଲାମାନେ, ଠିକ ସେମିତି ଏପଟେ କଣ କରିବେ? ଏପଟ ଜାଗାଟା ଆଉ ଗୋଟେ ସମୀକରଣକୁ ଯିବା। ଆଉ ଗୋଟେ ସମୀକରଣରେ ଆମର କଣ ହବ ପିଲାମାନେ? ବାରମ୍ବାର ବଦଳି ଯାଉଛି। ଚାଲନ୍ତୁ ଛାଡ। ତ ନେକ୍ସଟ ଯୋଉ ଆମର ଏଠି ଅଛି, କୋଉଠି ଅଛି? ଏଇ ଯୋଉ 2x plus y plus 1 ଟା, ଆର କଣ ହବ ନା ଆର ଆମର ହବ y ଟା ଆଣିଲା ବେଳକୁ, ଦେଖ, y ଟା ଆଣିଲା ବେଳକୁ ଏପଟେ ପଳେଇ ଯିବ। କଣ y ଟା minus 2x minus 2x minus 1 ହେଲା କି ନାହିଁ? ମାଇନସ 2x minus 1। ତ x ଆଉ y ରେ, x ଆଉ y ରେ, x ର ଯେତେବେଳେ କିଛି ଗୋଟେ ଜିନିଷ ଆମେ ଏଠି ଇନପୁଟ କରିବା, x ଟା 0 ପକେଇଲେ y ଟା କେତେ ହଉଛି? ମାଇନସ 1। x ଟା ଯେତେବେଳେ ଆମେ ମାଇନସ 1 ପକେଇବା, y ଟା ହଉଛି 1 ହଉଛି। ହେଲା, ତ ପଏଣ୍ଟ ଟା କଣ ହେଲା? ପଏଣ୍ଟ 1 ଟା ଆସିଲା ଆମର 0 ମାଇନସ 1, ପଏଣ୍ଟ 2 ଟା ଆସିଲା ମାଇନସ 1 1। ହେଲା ପିଲାମାନେ, 0 ଆଉ ମାଇନସ 1, 0ରେ ଥିଲା, ପୁଣି y ଟା ମାଇନସ 1 ଏପଟେ ଆସିଲା, ତ ଏ ଭିତରେ ଏଇଟା ହଉଛି ଆମର। ହେଲା, ତାପରେ ପଏଣ୍ଟ ମାଇନସ 1 ପ୍ଲସ 1, x ଟା ମାଇନସ 1 କୁ ଗଲା, y ଟା ପ୍ଲସ 1 କୁ ଆସିଲା, ପ୍ଲସ 1 ଏପଟକୁ ଆସିଗଲା। ତ ଏମିତି ସିଧା ଆସିଲା ଗାରଟା। ସିଧା ଆସିଲେ ଆମର କୋଉଠି ମିଶୁଛି? ଦେଖନ୍ତୁ କୋଉଠି ମିଶୁଛି। ବହୁତ ସହଜ ଜିନିଷଟା ଏଇଟା। ସିଧା ଯେତେବେଳେ ଆସିବେ, ଆମେ ସିଧା ଟିକେ ଗାର ଟାଣିଦେବେ। ସିଧା ଆସିଲେ କଣ ହବ? ଗାରଟା ବି ସିଧା ହେଇଯିବ। ଏମିତି ହବ ନା ପିଲେ? ସିଧା ହେଲେ ଗାରଟା ଏମିତି ସିଧା ଟଣା ହେଇଯିବ, ଏପଟେ ଟିକେ ମିଶିବ। ତ ଏଠି ଆମର ଦୁଇଟା ମିଶିଲା କୋଉଠି? x ଟା ମିଶିଲା ମାଇନସ 1 ଆଉ y ଟା ମିଶିଲା, y ଟା କୁଆଡେ ଗଲା କି? Y ଟା 0 ହେଲା। ତ ପଏଣ୍ଟ ଟା କଣ ହବ? ପଏଣ୍ଟ ଟା x ଟା ମାଇନସ 1, y ଟା 0। ଏଟା ହଉଛି ଆମର ଆନ୍ସର। ହେଲା ପିଲେ, ଠିକ ସେମିତି ଆପଣ ମାନେ ସବୁ ଗୁଡାକ କରିବେ, ବହୁତ ସହଜ ଗୁଡାକ। y ଟା 1 ହଉଛି କି? Y ଟା 1 ହଉଛି, ଦେଖିଲ ଟିକେ। ବୁଝା ପଡିଗଲା? 5ଟା ମୁଁ ଏଟା ଟିକେ ଚେକ୍ କରିଦଉଛି। ସରି, ଏଇଟା ଟିକେ ଆମର ଭୁଲ ହେଇଗଲା, ଦେଖିପାରୁଥିବେ। ପଏଣ୍ଟ 2ଟା, ପଏଣ୍ଟ ଏଇଟା ଠିକ ଅଛି। ପଏଣ୍ଟ 2ଟା କଣ ହେଲା? 0 ମାଇନସ 1 ମାନେ x ଟା 0, y ଟା ମାଇନସ 1 ଏପଟେ ଆସିବାର ଥିଲା ନା, ତ ଏ ଜାଗାରେ ହବାର ଥିଲା ଆମର, ଏ ଜାଗାରେ ନାଇଁ। ତାପରେ P2 ଟା x ଟା ମାଇନସ 1, x ଟା ମାଇନସ 1 ମାନେ ଏପଟେ ଗଲା ମାଇନସ 1, ତାପରେ y ଟା ପ୍ଲସ 1, y ଟା ପ୍ଲସ 1 ମାନେ ଏଠି ଏ ଜାଗାରେ ଆମର କନେକ୍ଟ ହବାର ଥିଲା। କୋଉ ଜାଗାରେ? ଏମିତି ସିଧା କନେକ୍ଟ ହବାର ଥିଲା। ହେଲା, ତ ପଏଣ୍ଟ 1 ପଏଣ୍ଟଟା କଣ ଆସିଥିଲା? ଆସିଥାନ୍ତା ଆମର x ଟା ମାଇନସ 1, y ଟା ପ୍ଲସ 1 ହେଇଥାନ୍ତା। ହେଲା ପିଲାମାନେ, x ଟା ମାଇନସ 1 ହେଇଥାନ୍ତା, y ଟା ପ୍ଲସ 1 ହେଇଥାନ୍ତା। ଏଇଟା ଆପଣମାନେ ଭଲ ଭାବରେ ଦେଖିକି କରିଦେବେ। ତାହେଲେ ଚାଲନ୍ତୁ, ମୁଁ 6ଟାକୁ ଯାଉଛି, 6ଟା ଦେଖିବା। ତାପରେ 6 ପରେ ଆମର 7 ଅଛି, 7 ହେଲେ ସରିଯିବ। 6ଟା କଣ ହଉଛି ପିଲାମାନେ? 6ଟା ଦେଖିବେ, 6ଟାର y ଟା କଣ ଆସୁଛି ଦେଖନ୍ତୁ। ଏଠି 2y ଅଛି, 2y ଟା ରଖିଲା ପରେ କଣ ହଉଛି? ମାଇନସ x minus 3 ହେଇଯାଉଛି। ତ y ଟା କେତେ ଆସୁଛି? ମାଇନସ x minus 3 Bai 2। ତ ଏଇଠି ଆମେ x y ର ଯଦି ଭ୍ୟାଲୁ ପୁଟ୍ କରିବା, ଭ୍ୟାଲୁ ପୁଟ୍ କଲେ କଣ ହବ? Y ର ମାଇନସ 2 ହେଲେ x ଟା 1 ହଉଛି, y ଟା ଯଦି ମାଇନସ 1 ହେଇଯିବ ବୋଲି କହିଲେ ଏଟା ବି ମାଇନସ 1 ହଉଛି। ତ ପଏଣ୍ଟଟା କଣ ଆସିଲା? ପ୍ରଥମ ପଏଣ୍ଟଟା ଆମର ଆସିଗଲା 1 ମାଇନସ 2, ଆଉ ଦ୍ୱିତୀୟ ପଏଣ୍ଟଟା ଆସିଲା କଣ? ମାଇନସ 1 ଆଉ 2 ଆସିଲା। ତ x ର 1, x ସାଇଡ ଆମର ଆସିଲା କଣ? 1 ଆସିଗଲା। ହେଲା, x ର ସାଇଡ 1 ଆସିଗଲା, 1 ଆସିଲା, y ର ମାଇନସ 2, y ଟା ମାଇନସ ମାନେ ଏପଟକୁ 1 ଆଉ 2 ଏପଟକୁ ଗଲେ ଏ ଜାଗାରେ ଆମର ପଏଣ୍ଟଟି ବନିଗଲା। ତାପରେ ପଏଣ୍ଟ 2 ଟା ମାଇନସ 1 ଆଉ 2, ମାଇନସ 1 ଆଉ ପ୍ଲସ 2, ମାଇନସ 1 ମାନେ ଏପଟେ ପ୍ଲସ 2, ସରି, x ର ମାଇନସ 1 ଏପଟେ, y ର ପ୍ଲସ 2 ମାନେ ଉପରକୁ ଏ ଜାଗାରେ ଏପଟେ ଚାଲି ଆସିଲା। ବୁଝା ପଡିଲା? ତାପରେ ଆକୁ ନେଇକି ଆମେ ଗୋଟେ ରେଖାଟେ ଟାଣିବା।
ହେଲା ପିଲାମାନେ, ତ ତାପରେ ଦେଖିବା ଆମର ଏଠି ନେକ୍ସଟ କ'ଣ ଅଛି ନା, ନେକ୍ସଟ ସମୀକରଣଟା ଦେଇଛି ଆମର 2x plus y plus 3 is equal to 0 ଦେଇଛି। ୟାର y ଟା କେତେ ଆସିବ ପିଲାମାନେ? ଏ ଜାଗାରେ ଯଦି y ଟା 2x ପକେଇଲେ, ଦେଖ y ଟା କେତେ ଆସୁଛି ୟାର? ମାଇନସ୍ 2x minus 3 ହେଲା, ମାଇନସ୍ 2x minus 3। ଏଠି x y ର ଭ୍ୟାଲୁ କାଢିଗଲେ x ଟା କେତେ କଣ ପକେଇବା ଦେଖନ୍ତୁ। ଏଠି x Bai y, ଯଦି x ଟା ଯଦି ଆମେ ପକେଇଦବା 0, y ଟା ମାଇନସ୍ 3 ଆସୁଛି। X ଟା ଯଦି ମାଇନସ୍ 1 ପକେଇଲେ ଏଟା ମାଇନସ୍ 1 ଆସୁଛି। ତ ଦିଟା ପଏଣ୍ଟ କଣ କଣ ଆସିଲା? ପଏଣ୍ଟ 1 ଟା ଆସିଲା ଆମର 0 ମାଇନସ୍ 3, ପଏଣ୍ଟ 2 ଟା ଆସିଲା ଆମର ମାଇନସ୍ 1 ମାଇନସ୍ 1, ଦିଟା ଆସିଲା। ତ 0 ମାଇନସ୍ 3 ମାନେ x ଟା 0 ରହିଲା, y ଟା ମାଇନସ୍ 3 ଆଡ଼କୁ ବୋଲେ ଏପଟଟା ଏପଟ ମାଇନସ୍ 3, 1 2 3 ଏପଟକୁ ଆସିଲା ଏଇ ଜାଗାରେ। ତାପରେ ପଏଣ୍ଟ 2 ଟା ମାଇନସ୍ 1, x ରେ ମାଇନସ୍ 1 ରହୁଛି ଆଉ y ରେ ବି ମାଇନସ୍ 1 ରହୁଛି, y ରେ ବି ମାଇନସ୍ 1 ମାନେ ଏପଟେ ଏ ଜାଗାରେ ରହିଲା। ହେଲା, ଏଇ ଦିଟାକୁ ଧରିକି ଆମେ ଗୋଟେ ଲାଇନ ଟି ଡ୍ର କରିବା। ଚାଲନ୍ତୁ, ଏଇ ଦିଟାକୁ ଧରିକି ଲାଇନଟା ଡ୍ର କଲେ ଲାଇନଟା କୁଆଡେ ଯାଉଛି ଦେଖାଯିବ। ମତେ ଲାଗୁଛି ଯାହା ସମାନ୍ତର ହବ ନା କଣ ବୋଧେ। ହେଲା, ଏ ଦିଟା କୋଉଠି ବି ଆମର ମିଶୁନି। ତ କଣ ହେଲା ନିର୍ଣ୍ଣୟ ସମାଧାନ ଆର ଆମର ଲେଖିବା କଣ? ଏକ୍ସ ଆଉ y ଟା ମାଇନସ୍ 1 ମାଇନସ୍ 1। ତ ପିଲାମାନେ ଦେଖିପାରୁଥିବେ ଏଠି ଆମର କୋଉଠି ଷ୍ଟାର୍ଟ ହେଲା? ଛଅଟା ହେଉଛି ଆମର। ଦେଖନ୍ତୁ କେତେ ଏଠି x plus 2y, ଏଠି କଣ ହେଲା ପିଲାମାନେ? X plus 2y ଟା, x plus 2y ଟା ଆମର ଆଣିଲୁ y ଆଣିଲୁ କି ନା? ଏଠି y ଆଣିଲା ପରେ x minus 3 Bai 2। ତ x ର ଏଠି x ଜାଗାରେ 1 ପକେଇଲେ y ଟା ମାଇନସ୍ 2, x ର ମାଇନସ୍ 1 ପକେଇଲେ ଏଇଟା ମାଇନସ୍ 1। ତ ଆସିଲା କଣ? ପଏଣ୍ଟ 1 ଟା 1 ମାଇନସ୍ 2, ପଏଣ୍ଟ 2 ଟା ଏତିକି ଆସିଲା। ତ ପଏଣ୍ଟ 1 ଟା 1 ଆଉ ମାଇନସ୍ 2 ଯୋଉ ଆସିଲା, କୋଉଠି ରହିଲା ପିଲେ ସେଟା? 1 ମାନେ ଏପଟେ 1, ମାଇନସ୍ 2 ମାନେ y ର ମାଇନସ୍ 2 ଏପଟେ ଆସିଲା। ତ ଏଇଟା ହଉଛି ସେପଟର, ଏଇଟା ହଉଛି ପ୍ରଥମ ଇଏଟା କୋଉଟା ଆମର x plus 2y plus 3 is equal to 0, ଏଇ ସରଳ ରେଖାଟା ଏଇଟା ନା। ଆଉ ନେକ୍ସଟ କଣ? ନେକ୍ସଟ ଯୋଉ ଆମର ଦିଟା ପଏଣ୍ଟ ଆଇଲା ଏପଟେ ଆସିଲା। ସୋ ଏଥିର ଆମର କୌଣସି ବି ପଏଣ୍ଟ ସମାଧାନ ଆସିଲା କି? ଆସିଲା ନାହିଁ, କୌଣସି ବି ଆସିଲା ନାହିଁ। ହେଲା, ଏଟାର ସମାଧାନ ଆସିବନି, କାହିଁକି ଏଟା ପ୍ୟାରାଲାଲ ହେଇକି ରହୁଛି। ଠିକ ସେମିତି 5ର 7 ନମ୍ବରଟାକୁ ଦେଖିବେ। 7 ନମ୍ବରଟା ଆମର କଣ କହିଛି? 2x plus y minus 6 is equal to 0। ଏଠି y ଟା କଣ ରଖିଲେ, ଏପଟେ 6 ଟା ମାଇନସ୍ ଅଛି, ସେପଟେ ଗଲେ ପ୍ଲସ୍ ହବ, ଏଠି 2x ଟା ସେପଟେ ଗଲେ ମାଇନସ୍ ହବ। ଦେଖନ୍ତୁ, ଏ ଜାଗାରେ x ର ଭ୍ୟାଲ୍ୟୁ ଯଦି ମୁଁ 0 ପକେଇଲି ତ y ଟା କେତେ ଆସିବ? 6 ମାଇନସ୍ 2 0 0। ତ 6 ରୁ 0 ଗଲେ କେତେ? 0। ଏଠି 6 ଆସିଲା। ସେମିତି x ଟା ଯେତେବେଳେ ମୁଁ 1 ପକେଇଲି, 2 1 2 ହେଲା, ମାଇନସ୍ 2, 6 ରୁ ମାଇନସ୍ 2 ଗଲେ ଆଉ 4 ରହିବ, y ଟା 4। ତ ପଏଣ୍ଟ କେତେ? ପଏଣ୍ଟ 1 ଟା 0 6 ଗୋଟେ ଆସିଲା ଆଉ 1 4 ଆସିଲା। ତ 0 6 ର ଚାଲନ୍ତୁ ଦେଖିଦେବା। 0 6 ଏପଟେ ରହିଲା ଆମର x, ଏପଟେ ରହିଲା x ଡେସ୍, y, y ଡେସ୍ ହେଲା। ତ 0 ର ଏଠି ରହିଲା ଆମର 0, ତାପରେ 6 କୋଉଠି ଆସିଲା ପିଲାମାନେ? ଉପରକୁ ଯିବା ଆମେ, 1 2 3 4 5 6, ଏଇଟା ହେଲା 0 6। P2 point 2 ଟା 1 ଆଉ 4 ମାନେ x ର 1 ଆସିଲୁ, y ର 4 କି ଯିବୁ, 1 2 3 4। ତ ଏ ଦିଟାକୁ ମୁଁ ଗୋଟେ ସରଳ ରେଖାଟି ଟାଣିଦେଲି। ତାପରେ ନେକ୍ସଟ ଇକ୍ୱେସନଟା, ନେକ୍ସଟଟା କଣ ଆସିଲା ଆମର? 2x minus y plus 2 ର ଏପଟେ ମାଇନସ୍ y କି ରହିଛି, ସେପଟେ 2x ନେଲେ ମାଇନସ୍ ହେଇଯିବ, ଦୁଇଟା ହେଲେ ମାଇନସ୍ ହେଇଯିବ। ତ ମାଇନସ୍ y ଟା ମାଇନସ୍ 2 ମାଇନସ୍ 2x ହେଲା, ଖାଲି y ଟା କେତେ ହବ? 2 ପ୍ଲସ୍ 2x ହବ।
ଏଠି ଯେତେବେଳେ x ର ଭ୍ୟାଲ୍ୟୁ 0 ପକେଇଲି, y ଟା କେତେ ଆସିଲା ଦେଖନ୍ତୁ, 0 ଦୁଣେ 0, 2 ଆଉ 0 ମିଶିଲେ 2 ହଉଛି y ଟା। ଠିକ ସେମିତି x ଟା ଯେତେବେଳେ 1 ପକେଇଦେବି, 2 1 2, 2 2 4 ହଉଛି y ଟା। ତ 0.1 ଟା କେତେ ଆସିଲା? 0.1 ଟା 0 2 ଗୋଟେ ଆସିଲା, 0.2 ଟା ହେଲା 1 4। ଚାଲନ୍ତୁ ଆଉ ଗୋଟେ କରିଦବା। ତ ଯେ x ଟା 0, y ଟା ପ୍ଲସ୍ 2, x ଟା 0, y ଟା ପ୍ଲସ୍ 2, ପ୍ଲସ୍ ମାନେ ଏପଟେ ଆସିବ, ସରି, ଏଇଟା x ଟା y ଟା ପ୍ଲସ୍ କୁ ପଟେ ଉପରକୁ ଯିବ, 1 ଆଉ 2, ଏଠି ଗୋଟେ ପଏଣ୍ଟ ହେଲା। ତାପରେ ନେକ୍ସଟ ଆମର କଣ ପିଲାମାନେ? ନେକ୍ସଟ 0.2 ଟା 1 ଆଉ 4, 1 ଏପଟରୁ 1 ହେଲା, 1 2 3 4 ଏଠିକି। ତ ଦିଟା ଯେତେବେଳେ କାଢିଲି, ଆମର ପଏଣ୍ଟଟା କଣ ଆସିଲା ଏଠି? ପଏଣ୍ଟଟା ଦିଟା କୋଉଠି ମିଶିଲେ ପିଲାମାନେ ଦେଖନ୍ତୁ, x ର କେତେ ଆସିଲା ଏଠି? x କୁ 1 ଆସିଲା, y କୁ କେତେ ଗଲା? 4 ଗଲା। ତ 1 ଆଉ 4 ଆସିଲା ପଏଣ୍ଟ ଏଠି, ବୁଝିଲା? ତାପରେ 7 ନମ୍ବରକୁ ଚାଲନ୍ତୁ ଯିବା। 7 ନମ୍ବରଟି ଦେଖିବା। 7 ନମ୍ବରରେ ଅଛି x plus y minus 1 is equal to 0, x plus y minus 1 is equal to 0। ତ y ଟା ଏଠି ରଖିଲେ ଯଦି x ଟା ଏପଟେ ଯିବ ମାଇନସ୍ ହବ, ଏଠି ମାଇନସ୍ 1 ଟା ସେପଟେ ଗଲେ ପ୍ଲସ୍ ହେଲା। ତ ଏ ଜାଗାରେ ଆମେ କଣ କରିବା? x ଜାଗାରେ ଯଦି 0 ପକେଇବେ ତାହେଲେ 1 ମାଇନସ୍ 0 କେତେ ହବ ପିଲେ? y ଟା 1 ହଉଛି। ତାପରେ x ଟା ଯେତେବେଳେ 1 ହଉଛି, 1 ମାଇନସ୍ 1 y ଟା 0 ହବ। ତ ପଏଣ୍ଟଟା କେତେ କେମିତି ଆସିବ? 0 1 ଆସିବ, ଗୋଟେ ଆସିଲା, ଆଉ ଗୋଟେ 1 0 ଆସିଲା। ତ 0 1ର ଚାଲନ୍ତୁ ଦେଖିବା। 0 1ରେ ଯେତେବେଳେ ମୁଁ ଦେଖିଲି x ଟା 0 ମାନେ ମଝିରେ ରହିଗଲା x ଟା, ହେଲା, x ଟା ମଝିରେ ରହିଗଲା। X ଟା ଆମର କୋଉଠି ରହିଲା? ମଝିରେ ରହିଗଲା। ତାପରେ y ଟା କୋଉଠିକି ଗଲା ପିଲେ? ଏଥିର 0 1ର ନା 0, y ଟା 1, 1 ବୋଲେ କୋଉ ପଟେ y ଟା 1, ଏପଟେ y ଟା ପ୍ଲସ୍, ଏ ସରି, ହଁ, ଏପଟେ ପ୍ଲସ୍ y ଟା ନାଇଁ କି, ଏପଟେ 1 ଆସିଲା। ତ ଏଠି ଆମର ଗୋଲ ବୁଲେଇଲି। ଠିକ ସେମିତି 0.2 ଟା 1 ଆଉ 0, x ର 1 ଆଡ଼କୁ ଗଲି, y ର 0, ତ ଏଠି ଆମର ଗୋଟେ ରେଖାଟି କଟିଗଲା, ହେଇଗଲା। ତାପରେ ଦେଖନ୍ତୁ ଏ ଜାଗାରେ ଆମର ଆସିଲା ନେକ୍ସଟ, ଏପଟେ x ରହିବ ପିଲେ, ଏଟା y ଡ୍ୟାସ୍, ଏଟା x dash. ତ ଏଠି କଣ ଆସିଲା? 0.1 ଟା 8 0, x ର 8 ଦେଖନ୍ତୁ 8 ହେଲା 0, ଆଉ କୁଆଡେ ଗଲାନି, ସେଠି ରହିଗଲା। ତାପରେ ଏଠି କଣ ହେଲା? 0.2 ଟା 4 2, 4 4 କୁଆଡେ ଗଲା ବୋଲେ 1 2 3 4, y ଟା 2, y ଟା 2 ମାନେ 1 2, ଏଠିକି ଆସିଲା ଆମର 4 ଆଉ 2 ହେଲା। ଏଠି ଯେତେବେଳେ ଆମେ ସରଳ ରେଖାଟି କାଟିବା କୋଉଠି ମିଶୁଛି ଦେଖନ୍ତୁ, 8ଟା କୋଉଠି ମିଶିବ ପିଲାମାନେ? 8ଟା ଆମର ମିଶିବ 7 ଆଉ x, 7 ଆଉ ମାଇନସ୍ 6ରେ ମିଶିବ। 7 7 କୋଉଠି ରହିଛି? x ର 7 ଯିବା, x ର 1 2 3 4 5 6 7, y ର ମାଇନସ୍ 6, y ର ମାଇନସ୍ 6ରେ ହେଲା। ଏଇଟା ଆପଣମାନେ ଦେଖିଦେବେ, ଟିକେ ଭୁଲଭାଲ ଅଛି, ଏଇଟା ଭଲ ଭାବରେ ଦେଖିଦେବେ, ହେଲା। ତାହେଲେ ଚାଲନ୍ତୁ, କାହିଁକି ମୁଁ ଆପଣମାନଙ୍କୁ ଏତେ ସବୁ ବୁଝେଇଲି, ଏଇଟା ହୋମୱାର୍କ ବୋଲି ଭାବି ନିଅନ୍ତୁ। 9ଟା କଣ ଦେଖିବେ? 9ଟା ଦେଖନ୍ତୁ, 3x plus y minus 11 is equal to 0। Y ଟା ରଖିଲେ 11ଟା ସେପଟେ ଗଲେ ପ୍ଲସ୍ 11, 3x ଟା ସେପଟେ ଗଲେ ମାଇନସ୍ 3x। ହେଲେ x ର ଭ୍ୟାଲ୍ୟୁ ଯଦି 2 ପକେଇବୁ, y ଟା କେତେ ହବ ପିଲେ? 3 ଦୁଣେ 6, 11 ରୁ 6 କାଢିଲେ y ଟା 5 ଆସିବ। X ର ଭ୍ୟାଲ୍ୟୁ ଯଦି 3 ପକେଇବୁ, 3 ତିରିକି 9, 11 ରୁ 9 କାଢିଲେ y ର 2 ଆଇବ। ତ ପଏଣ୍ଟଟା କଣ ହଉଛି? 2 5 ଗୋଟେ, ଆଉ ଗୋଟେ 3 2 ଆଉ ଗୋଟେ। ତ 2 5ଟା ଚାଲନ୍ତୁ ଯିବା ଦେଖିବା। 2 5ଟା ଦେଖିଲେ କଣ ହବ ପିଲାମାନେ? ଏପଟେ 0 ରୁ 1 2 ଗଲି, ତାପରେ y ରୁ 5, 1 2 3 4 5 ଏଠିକି ଆସିଲେ। ଠିକ ସେମିତି 0.2 କୁ ଯିବୁ, ଏଇଟା ଗୋଟେ ହେଇଛି 0.2 ଟା 3 2 3, ଏଇଠୁ ଆସିଲୁ 1 2 3, ଆଉ ଉପରକୁ 2 ଯିବୁ, y ଟା 1 2 ଏଠିକି ଆସିଲା। ତ ଦିଟା ମୁଁ ଟାଣିଦେଲି ଗୋଟେ ରେଖାଟି। ତାପରେ ଆଉ ଗୋଟେ ସମାଧାନରେ ଏଠର x minus y minus 1 ଟାର କଣ ହେଲା? ଏଠି y ଟା x minus 1 ଆସିଲା ନା, ତ ଗୋଟେ ପଏଣ୍ଟ ହେଲା 4 3, ଆଉ ଗୋଟେ ପଏଣ୍ଟ ହେଲା ଆମର 3 2। 4 3 ର ଦେଖିବା, 1 2 3 4, 4 ଉପରକୁ ଗଲେ 3, 1 2 3 ଏଠି ଆସିଲା। ଆଉ 3 2 କୋଉଠି ଆସୁଛି ପିଲେ? 3 2 ଏଠିକି ଦିଟା କାଟିଲା ପରେ ଆମର କୋଉଠି ମିଶୁଛି ପଏଣ୍ଟଟା ଦେଖନ୍ତୁ, ପଏଣ୍ଟଟା କୋଉଠି ମିଶୁଛି ନା ପଏଣ୍ଟଟା ହଉଛି ଆମର 3 2। ବୁଝିଲା? ତାପରେ ଚାଲନ୍ତୁ 10ଟା ଦେଖିବା। 10ଟାରେ କଣ ଅଛି ପିଲାମାନେ? 10ଟାରେ ଆମର 2x minus 3y minus 5 is equal to 0 ଦେଇଛି। ଏଠି ଆମର 3 ମାଇନସ୍ 3 ୱାଇଟା କଣ ଆସୁଛି? ମୁଁ ସେପଟେ ନେଇଗଲେ 5 ମାଇନସ୍ 2x ହବ। କାହିଁକି 5ଟା ଏପଟେ ଫେଡ଼ାଣ ଅଛି, ସେପଟେ ମିଶାଣ ହେଇଯିବ। ଏଇଟା ପ୍ଲସ୍ ଅଛି, ସେପଟେ ମାଇନସ୍ ହେଇଯିବ। ତାପରେ ଆମର ୱାଇଟା, 3 ୱାଇଟା ଆଣନ୍ତୁ ପ୍ରଥମେ। 3 ୱାଇଟା କଣ ହଉଛି? 2x minus 5 ହଉଛି ପିଲେ। ୱାଇଟା ହବ ଆମର 2x minus 5 by 3 ହେଇଯାଉଛି। ବୁଝିଲା? ଏଠି ଯେତେବେଳେ ଆମେ ଦେଖିବା କାହାର କେତିକି ଭ୍ୟାଲୁ ଆଉଛି, x Bai y, x ଟା ଯେତେବେଳେ ଆମେ 1 ନବା, y ଟା ହଉଛି ମାଇନସ୍ 1 ଆସିବ। x ଟା ଯେତେବେଳେ ଆମେ 4 ନବା, y ଟା ଆଇବ 1 ଆସୁଛି। ତ ପଏଣ୍ଟ କଣ ହଉଛି? ପଏଣ୍ଟ, ପ୍ରଥମ ପଏଣ୍ଟଟା ହଉଛି ଆମର 1 ଆଉ ମାଇନସ୍ 1। ଦ୍ୱିତୀୟ ପଏଣ୍ଟଟା ହଉଛି କଣ? 4 ଆଉ 1। ବୁଝିଲା ପିଲାମାନେ? 1 ଆଉ ମାଇନସ୍ 1 ମାନେ x ର 1 କୁ ଗଲି, y ର ମାଇନସ୍ 1 କୁ ଏଠି ଆସିଲା। ତାପରେ ପଏଣ୍ଟ 2 ଟା 4, ଚାଲନ୍ତୁ 4 ଯିବା, 1 2 3 4 ଏଠିକି। ତାପରେ y ଟା 1, 1 ଉପରକୁ ଉଠିଲି, ଏଠିକି ଆସିଲା। ତ ଏଇଟା ହେଲା ଗୋଟେ ରେଖା। ଠିକ ସେଇଭଳି minus 4x plus 6y minus 3 କୁ ଯେତେବେଳେ ଆମେ ଦେଖିବା, ଆର କେତେ ଆସିବ ପିଲାମାନେ? 6y ଟା ଆସିବ 3 ପ୍ଲସ୍ 4x। ଦିଟା ମାଇନସ୍ ଅଛି, ସେପଟେ ଗଲେ ଦିଟା ଗୁଡା ପ୍ଲସ୍ ହେଇଯିବ। ତ y ଟା କେତେ ଆସିବ? 3 ପ୍ଲସ୍ 4x Bai 6 ହେଲା। ଆର ଯେତେବେଳେ ଆମେ x y value input କରିବା, ଯେତେବେଳେ ପକେଇବା, x ଟା ଯେତେବେଳେ ଆମେ 0 ନେଇଯିବୁ, y ଟା ହାଫ ଆସିବ। x ଟା ଯେତେବେଳେ ଆମେ 3 ନେଇଯିବୁ, y ଟା 2 ହାଫ ଆସିବ। ଚାଲନ୍ତୁ ଦେଖିବା, ପଏଣ୍ଟ 1 ଟା 0 ଆଉ ହାଫ ଅଛି କି? ପଏଣ୍ଟ 1 ଟା 0 ଆଉ ହାଫ, 0 ତ ଏଠି ରହିଗଲା, y ଟା ହାଫ, ହାଫ କୁଆଡେ ଯିବ ଦେଖନ୍ତୁ। ଏଇଟା ଗଲେ ଏଇଠି 1 ହଉଛି, ଆର ଅଧା ହାଫ ରହିଲା। ତାପରେ ପଏଣ୍ଟ 2 ଟା x ର 3 ଯିବ, 1 2 3, ତାପରେ y ଟା 2 ହାଫ, 1 ହେଲା, 2 ହେଲା, ଆଉ ହାଫ ବୋଲେ ମଝିକି ଗଲା। ହେଲା ତ ସମାନ୍ତର ହେଇଗଲା। ଆର ବି କୌଣସି ସମାଧାନ ଆସୁନି, ଆର ବି କୌଣସି ସମାଧାନ ଆସିବ ନାହିଁ ବୋଲେ x ଟାର ସମାଧାନ ଅସମ୍ଭବ ଲେଖିଦେବେ। ଏଠି କଣ ଲେଖିଦେବେ ନା ସମାଧାନ, ଯାହାର ବି ପଏଣ୍ଟ ଆସିବନି, ଦିଟା ରେଖା ମିଶିବନି, ସେଠି ସମାଧାନ ଅସମ୍ଭବ ଲେଖିବେ ସେ ଜାଗାରେ। ବୁଝିଲା? ତାପରେ ଏକ୍ସ ଆଇଟା ଚାଲନ୍ତୁ କରିବା। ଏକ୍ସ ଆଇଟା ଆମର କଣ ଦେଇଛି ପିଲେ? 2x plus y plus 2 is equal to 0 ଦେଇଛି। ଏ ଜାଗାରେ ଆମର y ଟା କେତେ ଆସିବ, କିଏ କହିପାରିବ ଆଗରୁ? ନା minus 2x minus 2 ଆସୁଛି। ବୁଝିଲା? ତ ଯେତେବେଳେ ଆମେ ଆର ଭ୍ୟାଲୁ ଆମେ ଏଇଠି ପକେଇବା, ଭ୍ୟାଲୁ ଯେତେବେଳେ ଆମେ ପକେଇବା, କଣ ହଉଛି ପିଲାମାନେ? X ଜାଗାରେ 0 ପକେଇଲେ y ଜାଗାରେ ହଉଛି ମାଇନସ୍ 2। ବୁଝିଲା? X ଜାଗାରେ ଯେତେବେଳେ ମାଇନସ୍ 1 ପକେଇବୁ, y ଟା ହଉଛି 0 ହେଇଗଲା। ଚାଲନ୍ତୁ, ତାପରେ ପଏଣ୍ଟ ଗୁଡାକ ଆମେ କାଟିଦେଲେ କଣ? ପଏଣ୍ଟଟା ହଉଛି 0 ମାଇନସ୍ 2 ଗୋଟେ, ଆଉ ଗୋଟେ ପଏଣ୍ଟଟା ପଏଣ୍ଟ 2ଟା ଆସିଲା ଆମର ମାଇନସ୍ 1 ଆଉ 0 ଦିଟା। ଏଇଟା ପଏଣ୍ଟ 1ଟା, ସେଟା ପଏଣ୍ଟ 2ଟା। ତ 0 ମାଇନସ୍ 2 ର ପ୍ରଥମେ ଦେଖିବା। ଏଠି 0 କୁ 0 ରହିଲା ମଝିରେ, ମାଇନସ୍ 2 କୁଆଡେ ଯିବ ପିଲାମାନେ? ମାଇନସ୍ 2 ମାନେ y ଟା, y ର ମାଇନସ୍ ତଳକୁ ଆସିଲା, 1 2 ଏଠିକି ହେଲା। ତାପରେ ପଏଣ୍ଟ 2 ର କଣ ହଉଛି? ପଏଣ୍ଟ 2 ର ମାଇନସ୍ 1, ମାଇନସ୍ 1 ହେଲେ ଏପଟେ ଆସିଲା, 0 ବୋଲେ ଏଠି ରହିଲା। ଏ ଦିଟାର ଗୋଟେ ରେଖା ମୁଁ ଟାଣିଦେଲି, ହେଲା। ତାପରେ ଯିବା 4x minus y plus minus 8 ର ଆମେ ଦେଖିବା କଣ। 4x minus y minus 8 is 0 ହେଲେ ଆର y ଟା କେତେ ହବ ପିଲାମାନେ? ମାଇନସ୍ y ଟା ତ ଆସିଗଲା ଆମର 8 ମାଇନସ୍ 4x, ହେଲେ y ଟା ହବ 4x minus 8 ହେଲା। X ର ଆଉ y ର ଯଦି ଆମେ ଭ୍ୟାଲୁ ପୁଟ୍ କରିବା, x ଟା 1 ହେଲେ y ଟା ମାଇନସ୍ 4 ହଉଛି, x ଟା ଯଦି 2 ହଉଛି, y ଟା କେତେ ହଉଛି? 0 ହଉଛି। ବୁଝା ପଡିଲା ପିଲାମାନେ? ତ ପଏଣ୍ଟ 1 ଟା କେତେ ଆସିବ? 1 ମାଇନସ୍ 4। ପଏଣ୍ଟ 2 ଟା ଆସିବ ଆମର 2 ଆଉ 0 ଆସୁଛି। ଚାଲନ୍ତୁ ଏଇଟା ଦେଖିଦେବା। 1 ଆଉ ମାଇନସ୍ 4 ର x ଟା 1 ଗଲି, y ଟା ମାଇନସ୍ ଆଡ ମାଇନସ୍ 4 କୁ ଯିବି, ତ ମାଇନସ୍ ତଳକୁ ଅଛି y ର, 1 2 3 4 ଏଠିକି। ତାପରେ ପଏଣ୍ଟ 2 ଟା ଆମର 2 0, x ର 2 କି ଗଲି, 0 ବୋଲେ ଏଠି ରହିଲା। ତ ଏଇ ଦିଟାକୁ ଆମେ ମୁଁ ରେଖା ଟାଣିଲେ, ତ ଦିଟା କୋଉଠି ମିଶିଲା ପିଲାମାନେ? X ର 1 ହେଲା, y ର 4 ହେଲା। ତ ପଏଣ୍ଟ ଏଠି ଗୋଟେ ନୂଆ ପଏଣ୍ଟ ଆଇଲା, x ର 1 ଆଉ 4। ବୁଝା ପଡିଲା? ତାପରେ XII ମାନେ 12 ନମ୍ବରକୁ ଯାଇ ଦେଖିବା ଆମେ। 12 ନମ୍ବରଟା କଣ ଦେଇଛି? 3x plus 4y minus 7 is equal to 0 ଅଛି, ହେଲା। ତାପରେ ଏହାର ଆମେ କଣ ଆଣିବା ନା y ଟା ଆଣିବା। ତ ପ୍ରଥମେ 4y ଆଣିକି ଦେଖିବା, ତାପରେ ନା y ଆଣିବା ପିଲେ। 4y ଟା କଣ ହବ? 7 ମାଇନସ 3x ହବ। ତ y ଟା କେତେ ହବ ପିଲାମାନେ? 7 ମାଇନସ 3x Bai 4। ବୁଝା ପଡିଲା? କେତେ ଆରାମରେ ମୁଁ କହିଲି ଆପଣମାନଙ୍କୁ। ଏଠି ଯେତେବେଳେ ଆମେ x ଆଉ y ର ଭ୍ୟାଲୁ ଆଣିବା ପାଇଁ ବୋଲି ଟ୍ରାଏ କରିବା, x ର ଯେତେବେଳେ ଆମେ 1 ପକେଇବେ, y ଟା ହଉଛି 1 ଆସୁଛି। X ଟା ଯେତେବେଳେ 5 ପକେଇବ, y ଟା ହଉଛି ମାଇନସ 2 ଆସୁଛି। ବୁଝା ପଡିଲା ନା ପିଲେ? ତ ପଏଣ୍ଟ 1 ଟା କଣ ଆସିଲା? ପଏଣ୍ଟ 1 ଟା ଆମର ଆସିଲା 1 ଆଉ 1 ଆସିଗଲା। ଆଉ ପଏଣ୍ଟ 2 ଟା ଆସିଲା ଆମର କଣ ନା 5 ଆଉ ମାଇନସ 2 ଆସିଲା। ଚାଲନ୍ତୁ, ପଏଣ୍ଟ 1 ଟା ମୁଁ ଦେଖେଇ ଦଉଛି। ପଏଣ୍ଟ 1 ଟା ଏପଟେ ଆସିଲୁ, x ର 1 ଆଉ y ର 1, ମାନେ ଉପରକୁ ଏଠି ହେଲା ରିଙ୍ଗଟି ଗୋଟେ। ତାପରେ ପଏଣ୍ଟ 2 ଟା 5, 1, 2, 3, 4, 5, y ର ମାଇନସ 2 ମାନେ ତଳକୁ ଆସିଲା, ଏଠି ହେଲା ରିଙ୍ଗ। ତ ଏଇ ଦିଟାରୁ ମୁଁ ଗୋଟେ ରେଖାଟି ଟାଣିଲି। ତାପରେ ନେକ୍ସଟ ଯିବା 5x plus 2y minus 7 କୁ। କୋଉଠି ନା 5x plus 2y, ସରି, ମୁଁ ମାଇନସ କହିଥିଲି କି 0 ହେଲା। ଏଠି ଯେତେବେଳେ ଆମେ ଦେଖିବା ପିଲାମାନେ, ଏଠି ଆମର y ଟା କେତେ ଆସୁଛି କାଢିବା। 2y is equal to 7 minus 5x ଆସିଲା। ତ y ଟା ଆସୁଛି ଆମର 7 minus 5x by 2 ଆସୁଛି, ବୁଝିଲା? ଏଠି ଯେତେବେଳେ ମାନେ x ଆଉ y ର ଭ୍ୟାଲୁ ପୁଟ୍ କରିବା, ତ x ଟା ଆମେ କେତେ ନବା? X ଟା ଯେତେବେଳେ 1 ନବା, ତାହେଲେ y ଟା ଆମର 1 ଆସୁଛି। X ଟା ଯେତେବେଳେ ଆମେ 3 ନବା, y ଟା ହଉଛି ମାଇନସ 4। ତ ପଏଣ୍ଟ ଗୋଟେ କଣ ହେଲା? ପଏଣ୍ଟ 1 ଟା ଆସିଲା 1 ଆଉ 1, ଆଉ ପଏଣ୍ଟ 2 ଟା ଆସିଲା କଣ? 3 ମାଇନସ 4। ତ ପଏଣ୍ଟ 1 ଟା 1 1, ପଏଣ୍ଟ 1 ଟା କୋଉଠି ରହିଲା ବୋଲେ ଏପଟେ 1 x ରେ, y ରେ 1, ତ ଏଠି ରିଙ୍ଗ ହେଇଗଲା ଗୋଟେ। ପଏଣ୍ଟ 2 ଟା 3, 1, 2, 3 ଆଉ ମାଇନସ 4 ମାନେ ତଳକୁ ଆସିବ, 1, 2, 4 ହେଲା, ଏଠିକି ଆସିଲା। ତ ଦିଟା କୋଉଠି ମିଶିଲା? ଏଇଟା ଆମର ଗୋଟେ ନୂଆ ପଏଣ୍ଟରେ ମିଶିଲା। ତାର ନାମ ହଉଛି, ସେ ପଏଣ୍ଟର ନାମ କଣ ଦେବେ ନା 1 1, ବୁଝିଲା? ଠିକ ସେମିତି ଆମର 5 ନମ୍ବର ସବୁ ସରିଗଲା। ବର୍ତ୍ତମାନ ଆମେ 6 ନମ୍ବରକୁ ଯିବା। 6 ନମ୍ବରଟା ଦେଖିବେ କଣ ଲେଖା ହେଇଛି। 6 ନମ୍ବରଟା ବି ସେମ୍ ଅଛି ନା, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ ଏତିକି 2, 4x minus 4y minus 8 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି। ତାହେଲେ ଚାଲନ୍ତୁ ଆମେ ଦେଖିବା, 2x minus 2y is equal to 2 ହେଲେ y ର ଭ୍ୟାଲୁ କେତେ ହବ? ଏଠି ଆସିଲା ଆମର ପ୍ରଥମ ସମୀକରଣରେ ମାଇନସ 2y କେତେ ଆସିଲା ପିଲାମାନେ ନା 2 ମାଇନସ 2x ହେଲା। ତ y ଟା ଖାଲି 2y ଟା କେତେ ଆସିବ? ଖାଲି 2y ଟା 2x minus 2 ଆସିବ। ତାପରେ y ଟା କେତେ ଆସିବ? 2x minus 2 by 2 ହେଇଗଲା, ହେଲା। ତ ଏଇଠି x ଆଉ y ର ଭ୍ୟାଲୁ ପୁଟ୍ କରିବେ। X y ର ଭ୍ୟାଲୁ, x ଟା କେତେ ନେଇଛି ନା x ଟା ଯେତେବେଳେ ମୁଁ 0 ନେଇଯିବି, ତାହେଲେ y ଟା ମାଇନସ 1 ଆସୁଛି। X ଟା ଯେତେବେଳେ 1 ନେଇକି ଦେଖିଲି, y ଟା 0 ଆସୁଛି। ତ ପଏଣ୍ଟ ଦିଟା ଆମକୁ କଣ ମିଳିଲା ନା ପ୍ରଥମ ପଏଣ୍ଟଟା ମିଳିଲା କଣ ଆମର 0 ଆଉ ମାଇନସ 1 ମିଳିଲା, ଆଉ ଦ୍ୱିତୀୟ ପଏଣ୍ଟଟା ମିଳିଲା କଣ? 1 ଆଉ 0 ମିଳିଲା। ତ 0 ଆଉ ମାଇନସ 1 ଆଉ 1 ଆଉ 0 ରେ କରିକି ଦେଖିଲେ ଏମିତି ଆସୁଛି ପିଲାମାନେ। ମୋର ଗ୍ରାଫଟା ଛୋଟ ହେଇଯାଇଛି, ବାହାରକୁ ପଳେଇ ଆସୁଛି। ଏଇଟା ଆପଣମାନେ କରିବେ, ମୁଁ ପଏଣ୍ଟଟା ଦେଖେଇଦେଲି, ହେଲା। ଏମିତି ଏତିକି ଏତିକି ପଏଣ୍ଟ ଆସୁଛି। ତାପରେ ଦେଖିବେ ଏଇଟା 4x minus 4y minus 8 is equal to 0। ଏଥିରେ y ର ଭ୍ୟାଲୁଟା କଣ ଆସିବ ଦେଖ। 4x ଏଇଟା ଗୋଟେ ହେଇଗଲା ସମୀକରଣ, ଆଉ ଗୋଟେ 4x minus 4y minus 8 is equal to 0। ଏଠି ମାଇନସ 4y ଟା କଣ ହବ ପିଲାମାନେ ନା 8 minus 4x। ତ 4y ଟା ହବ 8 minus 4x by କେତେ? ମାଇନସ 4 ହବ, ମାଇନସ 4 ନା ମାଇନସ 4। ଚାଲନ୍ତୁ, y ଟା ତ y ଟା ଆକୁ ଆମେ ଉଲ୍ଟେଇ ଦେଲେ କଣ ହଉଛି? ମାଇନସ ଟା ଏଠି 4x minus 8 by 4 ହେଇଯିବ, ହେଲା। ତ ଏଠି ଯେତେବେଳେ x ଆଉ y ର ଭ୍ୟାଲୁ ପୁଟ୍ କରିବା ପଏଣ୍ଟ ଆଣିବା ପାଇଁ, X ର ଭ୍ୟାଲୁ କେତେ ନବା? X ର ଭ୍ୟାଲୁ 0 ନେଲେ ଏଇଟା ହଉଛି -2 ଆସିବ। X ର ଭ୍ୟାଲୁ 1 ନେଲେ ଏଇଟା -1 ଆସିବ। ତ ଦିଟା ପଏଣ୍ଟ କଣ ଆସିଗଲା? ପଏଣ୍ଟ 1 ଟା ଏଠି ଆସିଗଲା ଆମର କେତେ? 0 ଆଉ -2 ଆସିଲା। ପଏଣ୍ଟ 2 ଟା ଆସିଲା 1 ଆଉ -1 ଆସିଲା। ଏଟା ଆପଣମାନେ ଘରେ କରିବେ। ମୋର ଏଇଟା ଗ୍ରାଫଟା ଛୋଟ ହେଇଗଲା, ସେଥିପାଇଁ ସୁବିଧା ହେଲାନି କରିବା ପାଇଁ ବୋଲି। ଠିକ ସେମିତି ଦୁଇଟା ଚାଲନ୍ତୁ ଦେଖିବା। ଏଠି L1 L2 parallel ହେଇକି ଆସିବ 1 ନମ୍ବରରେ। ଦୁଇଟା ଦେଖନ୍ତୁ, 2x minus 3y plus equal to 1 ଦେଇଛି। ଏଠି 3y ଟା କେତେ ଆସିବ ପିଲାମାନେ? ଏଠି ଯେତେବେଳେ ଆମେ 3y ଟା କାଢିବା ତ କେତେ ଆସିବ? 1 ମାଇନସ୍ 2x ଆସିବ, ହେଲା। ତ y ଟା କେତେ ଆସିବ? 1 minus 2x by 3 ଆସିବ, ହେଲା। ଏଠି ଯେତେବେଳେ ଆମେ ଭ୍ୟାଲ୍ୟୁ ନେଇକି ଦେଖିବା କୋଉଟା କଣ ଆସୁଛି, କୋଉଠି କଣ ନାହିଁ, ତ x ଟା କେତେ ନବା? X ଟା ଯଦି 2 ନେଇଯିବା, y ଟା କେତେ ହେବ? ଏଠି ସମାଧାନ କରିସାରିଲା ପରେ y ଟା ଆମର 1 ଆସୁଛି। X ଟା ଯେତେବେଳେ ଆମେ -1 ନେଇଯିବା, y ଟା କେତେ ଆସୁଛି? Y ଟା -1 ଆସୁଛି। ତ ପଏଣ୍ଟ ଦିଟା ଆମେ କଣ ପାଇଲେ ପିଲେ? ଗୋଟେ ପଏଣ୍ଟ ପାଇଲେ ପଏଣ୍ଟ 1 ଟା 2 ଆଉ 1, ପଏଣ୍ଟ 2 ଟା ପାଇଲେ -1 ଆଉ -1, ବୁଝିଲା? ତାପରେ ନେକ୍ସଟ ଆମର ଏଠି ଯୋଉ ଦେଇଛି 3x minus 4y is equal to 1, ଏଥିରେ y ଟା କେତେ ଆସିବ? ଦେଖ, ମାଇନସ୍ 4y ଟା ହଉଛି 1 ମାଇନସ୍ 3x, ହେଲା ପିଲାମାନେ। ତ 4y ଟା ହବ ଆମର 3x minus 1, y ଟା କେତେ ହବ? 3x minus 1 by 4। ଏଠି x ଆଉ y ଯେତେବେଳେ ଆମେ ଦେଖିବା କଣ ଆସୁଛି, x ଟା ଯେତେବେଳେ ମୁଁ 3 ନେଲି, y ଟା 2 ଆଉଛି। X ଟା ଯେତେବେଳେ ମୁଁ -1 ନେଲି, ଏଠି -1 ଆସୁଛି। ଏଠି ଦେଖିପାରୁଥିବେ ଦିଟା ପଏଣ୍ଟ କଣ ଆସିଛି? ପଏଣ୍ଟ 1 3 ଆଉ 2 ଆଇଲା, ପଏଣ୍ଟ 2 ଟା -1 -1। ପିଲାମାନେ, ଏ ଦିଟା ସମାଧାନରେ ଦେଖିବେ ଯଦି କିଛି କମନ ଥିବ। ଏଠି ଦେଖନ୍ତୁ, ଏଠି -1 -1 ଅଛି, ଏଠି -1 -1 ଅଛି। ତ ଉତ୍ତର ଏଠି ଆସିବ ଆମର ନୂଆ ପଏଣ୍ଟ, ଏଠି ସବୁବେଳେ -1 -1 ଆସିବ, -1 ଗୋଟେ ଆଉ -1 ଆଉ ଗୋଟେ ଆସିବ, ଦିଟା -1 -1 ଆସିବ, ହେଲା। ନୂଆ ପଏଣ୍ଟଟା ଏଟା ବି ଆପଣମାନେ କରିକି ଦେଖନ୍ତୁ। ତାପରେ ତିନିଟା ଚାଲ ଦେଖିବା। ତିନିଟା କଣ ଦେଇଛି ପିଲେ? ତିନିଟା ଦେଇଛି ଆମର 2x, ଏ ତିନିଟା 9x plus 3y plus 12 ଦେଇଛି ନାଇଁ? 9x plus 3y 12 ଦେଲେ ଆର y ଟା ଆଣିବା ଆମେ। ଏଠି ପ୍ରଥମେ 3y ଟା କେତେ ଅଛି? ଏପଟେ କଣ ହବ? -12 ମାଇନସ୍ 9x ହଉଛି ନାଇଁ? Y ଟା କେତେ ହବ ପିଲାମାନେ? -12 ମାଇନସ୍ 9x Bai 3 ହବ ନା? ତ 3 ହେଲେ ଏଠି କମନ କଟିଗଲେ କେତେ ହବ ପିଲାମାନେ? -4x, -4 minus 3x ହଉଛି ନାଇଁ? ଯେତେବେଳେ x ଆଉ y ର ଭ୍ୟାଲ୍ୟୁ ନବା, x ଆଉ y ର ଭ୍ୟାଲ୍ୟୁ, x ଟା ଯେତେବେଳେ କେତେ ନବା? X ଟା 0 ନେଲେ y ଟା -4 ଆଉଛି। X ଟା ଯେତେବେଳେ -1 ନବ, y ଟା -1 ଆସୁଛି, ବୁଝିଲା? ତ ପଏଣ୍ଟ ଦିଟା କଣ କେତେ ଆସିଲା? ଗୋଟେ ପଏଣ୍ଟ ଆସିଲା 0 ଆଉ -4, ଆଉ ଗୋଟେ ପଏଣ୍ଟ 2 ଆସିଲା -1 -1। ଠିକ ସେମିତି ଏଠି ଆମର ଆଉ ଗୋଟେ ଦେଇଛି ଆମର କଣ? 18x ର, 18x plus 6y plus 24 is equal to 0। ଏଠି ଆମର 6y ଟା କେତେ ଆସିବ ପିଲେ? 6y ଟା ଆସିଲା ଆମର କେତେ ନା -18x minus 24 ହେଲା। ତ 6y ଟା, y ଟା କେତେ ହବ? 6 ଯଦି ଏପଟରୁ କମନ କାଢି ଦେଲେ 6 ଦୁଣେ 12, 6 ତିରିକି 18, ମାଇନସ୍ 3x minus 4 ହେଲା। ଏଠି 6x, ତ 6 କୁ 6 କଟିଗଲେ y ଟା କେତେ ଆଉଛି? ମାଇନସ୍ 3x minus 4। ବୁଝିଲା ନା ବୁଝିଲା ନାହିଁ? ତ x y ର ଯଦି ଏଠି ନେଇଯିକି ଦେଖିବା, x ଆଉ y, x ଟା କେତେ ପକେଇବେ? X ଟା 0 ପକେଇଲେ y ଟା -4, x ଟା 2 ପକେଇଲେ y ଟା -10। ତ ଦିଟା ପଏଣ୍ଟ ହେଲା 0 -4, 2 -10 ଆସିଲା। ଏମିତି କରିକି ଦେଖିବେ, ଦିଟା ରେଖା କାଢିଲା ପରେ ଦେଖନ୍ତୁ କୋଉଠି ମିଶୁଛି। ଏ ଦିଟା ମିଶୁଛି, x ର କୁଆଡେ ଯାଇନି, x ଟା 0, y ର 1 2 3 4, ମାନେ 0 ଆଉ -4। ପଏଣ୍ଟଟା ଗୋଟେ ଆଉଛି ଆମର 0 ଆଉ -4, ତିନିଟା। ବୁଝିଲା ପିଲେ? ବହୁତ ସହଜ, ବହୁତ ସହଜ, ଆପଣମାନେ କରିକି ଦେଖନ୍ତୁ।
4। ତାପରେ 4 ନମ୍ବରକୁ ଯିବା, ଦେଖିବା 4 ନମ୍ବରରେ କଣ ଦେଇଛି ଏଠି। 4 ନମ୍ବରରେ ଦେଇଛି ଲେଖଚିତ୍ର ସାହାଯ୍ୟରେ ସେ ସେମ୍ ପ୍ରଶ୍ନ ଅଛି। ତା y ଟା କଣ ଆସିବ ଏଠି ଦେଖନ୍ତୁ, 2x minus y is equal to 1 ହେଲେ ମାଇନସ୍ y ଟା କେତେ ହବ ପିଲାମାନେ? ମାଇନସ୍ y ଟା ହବ 1 ମାଇନସ୍ 2x। ତ y ଟା କେତେ ହବ? Y ଟା 2x minus 1 ହବ, ହବ କି ନାହିଁ? ଚାଲନ୍ତୁ x y ର ଭ୍ୟାଲୁ ଆଣିବା। X ଆଉ y, x ର 0 ମାଇନସ୍ 1, x ର 1, y ର 1 ହେଲା। ପଏଣ୍ଟ କଣ ଅଛି? ପଏଣ୍ଟଟା ଆମର ଆସିଲା ଏଠି ନୂଆ ପଏଣ୍ଟ ଏଠି ଗୋଟେ 0 ମାଇନସ୍ 1 ଗୋଟେ ଆଇଲା, ଆଉ ଗୋଟେ ପଏଣ୍ଟ 2 ଟା ଆସିଲା 1 ଆଉ 1, ଏଇଟା ପଏଣ୍ଟ 1 ଟା। ଠିକ ସେମିତି ଦେଖନ୍ତୁ ଆଉ ଗୋଟେ ସମୀକରଣ ଦେଇଛି x plus 2y is equal to 8। ଏଠି 2y ଟା କେତେ ଆସିବ? 8 ମାଇନସ୍ x ଆସୁଛି। Y ଟା କେତେ ଆସିବ? 8 ମାଇନସ୍ x Bai 2। ହେଲେ x ଆଉ y ର କଣ ହବ? X ଟା ଯେତେବେଳେ ଆମେ 0 ନେଇଯିବା, y ଟା ଆସୁଛି 4 ଆଉଛି। X ଟା ଯେତେବେଳେ 8 ନବା, y ଟା 0 ଆସୁଛି। ତ ଏଠି ଦିଟା ପଏଣ୍ଟ କଣ ଆଇଲା ନା ପଏଣ୍ଟ 1 ଟା ଆସିଲା 0 4, ପଏଣ୍ଟ 2 ଟା ଆସିଲା 8 0। ବୁଝିଲା ପିଲାମାନେ? ଚାଲନ୍ତୁ ଏଥିରୁ ଆମେ କରିବା ପ୍ରଥମ ସମୀକରଣର 0 ମାଇନସ୍ 1। ଏଠି 0କୁ 0 ରହିଲା, ମାଇନସ୍ 1 ମାନେ y ଟା ମାଇନସ୍ ଆଡକୁ ଯିବ, y ଟା ମାଇନସ୍ 1 ଆଡକୁ ନବା ହେଲା। Y ଟା ମାଇନସ୍ 1 ମାନେ କଣ? ତଳକୁ ଆସିବ ନା ଉପରକୁ ଯିବ ପିଲେ? ତଳକୁ ଆସିବ ମାଇନସ୍ 1। x ଟା 0, y ଟା ମାଇନସ୍ 1, 4ଟା କୁଆଡେ ଗଲା? ହଁ, 0 ମାଇନସ୍ 1 ନା ଏଠିକି ଆସିବାର ଥିଲା ନା, ଏ ଜାଗାକୁ ଆସିବାର ଥିଲା, ଭୁଲ ହେଇଗଲା ବୋଧେ ଏଇଟା। 0 ମାଇନସ୍ ପଏଣ୍ଟ 2 ଟା 1 1, ପଏଣ୍ଟ 2 ଟା 1 ଆଉ 1, 1 1 ଏଠି ରହିଲା ଆମର 1 1, ଏଠି ରହିଲା 0, x ଟା 0, y ଟା ମାଇନସ୍ 1, ଏ ଜାଗାରେ ଆସିବାର ଥିଲା ରେ ଭାଇ, ଭୁଲ ହେଇଗଲା। ହେଲେ କଣ ହବ ତାପରେ? ତାପରେ କଣ ହବ ଆମର? ପଏଣ୍ଟ 2 ଟା 0 ଆଉ 4, 0 ଆଉ y ଟା 4 କି ଯିବ, ପ୍ଲସ୍ 4, 1 2 3 4 ଯାଇଛି। ହଁ, ତାପରେ ଏଇଟା 8 ଆଉ 0, 8 0, 8 ଆଉ 0 ଯୋଡ଼ିକି ସେଠି ରହିଲା 1 2 3 4 5 6 7 8 କୁ 0 ରହିଗଲା। ଚାଲନ୍ତୁ ଏଇଟା ମୁଁ କରିକି ଆପଣମାନଙ୍କୁ ଦେଖାଉଛି କେମିତି କଣ ହବ। ଦେଖନ୍ତୁ ଏ ଜାଗାରେ ଆମର କୋଉଠି ମିଶିଲା ଦିଟା ଯାକ, ମୁଁ ଆଗ ସମାଧାନ କରିଦେଲି। X ର 1 2 2 କି ଆସିଛି, y ର କେତେ ଉପରକୁ ଯାଇଛି? 1 2 3। ତ x ଟା କଣ ହବ ପିଲାମାନେ? 2 ହବ, y ଟା 3 ହବ। ଏଇଟା ହଉଛି ଆମର ନୂଆ ପଏଣ୍ଟଟା। ତ ଆଶା କରୁଛି ପିଲାମାନେ ଏ ଭିଡିଓରେ ମୁଁ ଆପଣମାନଙ୍କୁ 5 6 ର ସମସ୍ତ ସମାଧାନ ମୁଁ ଦେଇଦେଇଛି। ଯଦି ଭଲ ଲାଗୁଥିବ ତାହେଲେ ଚ୍ୟାନେଲକୁ ସେୟାର କରିଦିଅ ସାଙ୍ଗସାଥି ମାନଙ୍କୁ, ଆଉ ଅନ୍ୟ ଭିଡିଓ ଗୁଡାକ ଏ ଅନୁଶୀଳନୀର 7 ଆଉ 8 9 ଦେଖିବା ପାଇଁ ବୋଲି ତଳେ ଯୋଉ ଡେସ୍କ୍ରିପସନ ବକ୍ସ ଅଛି ସେଠି ଆପଣମାନଙ୍କୁ ମିଳିଯିବ ଲିଙ୍କଟି, ସେଠି ଆପଣ କ୍ଲିକ୍ କଲେ ପାଇପାରିବେ। ତାହେଲେ ରହୁଛି ପିଲେ, ଭିଡିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।